ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓରାଲ କ୍ୟାନ୍ସର ସମ୍ବନ୍ଧରେ। ଏହି ଓରାଲ କ୍ୟାନ୍ସରଟି କ'ଣ, କାହିଁକି ହୁଏ, ତାର କାରଣ କ'ଣ ଆଉ ଲକ୍ଷଣ କ'ଣ, ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି କାହିଁକି କ୍ୟାନ୍ସର। ତେବେ ଏ ସମ୍ବନ୍ଧରେ ଆପଣମାନଙ୍କୁ ଅଧିକ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ରମନ କୁମାର ମିଶ୍ର, ବରିଷ୍ଠ ଦନ୍ତରୋଗ ଚିକିତ୍ସକ, ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ଅମିତାଭ ଜେନା, ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ। ସାର୍ ନମସ୍କାର। ସାର୍ ନମସ୍କାର, ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ସାର୍, କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମେ ଜାଣିଛୁ ସାର୍, କ୍ୟାନ୍ସର ଗୋଟେ ଏମିତି ନା ଯେଉଁଟା ଶୁଣିଲେ ଅନେକ ସମୟରେ ଅନେକ ଲୋକ ପ୍ୟାନିକ୍ ହୁଅନ୍ତି, ଡରନ୍ତି, କାରଣ ଜାଣିଛନ୍ତି ଯେ କ୍ୟାନ୍ସର କହିଲେ ଡେଥ୍ ଆଉ ଲାଷ୍ଟ ଷ୍ଟେଜ୍ ଆମ ଜୀବନର ବୋଲି ଥାଏ। ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆଜି ଆମେ ଟପିକ୍ ଯେହେତୁ ରଖିଛେ ଓରାଲ କ୍ୟାନ୍ସର ସମ୍ବନ୍ଧରେ, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନେକ ସମୟରେ ଅନେକ ପେସେଣ୍ଟ ଦାନ୍ତର ଅନେକ ଗୁଡ଼ିଏ ସମସ୍ୟା ନେଇ ଆପଣଙ୍କ ପାଖକୁ ଯାଆନ୍ତି, ଦାନ୍ତ ହଲିବା ହଉ, ପାଟିର ଅନେକ ଗୁଡ଼ିଏ ସମସ୍ୟାକୁ ନେଇକି ଆପଣଙ୍କ ପାଖକୁ ଯାଆନ୍ତି। ସେଠି ଜଣେ ଦନ୍ତ ରୋଗ ଚିକିତ୍ସକ ହିସାବରେ ଆପଣଙ୍କର କ'ଣ ଭୂମିକା ଆଉ ସେଠି ଆପଣ କ'ଣ ପେସେଣ୍ଟମାନଙ୍କ ସହିତ ଡିଲ୍ କରନ୍ତି ସାର୍?
ଧନ୍ୟବାଦ ଶିବାନୀ, ଆଜି ମୋତେ ଏ ପ୍ରୋଗ୍ରାମକୁ ନିମନ୍ତ୍ରଣ କରିଥିବାରୁ, ଆଉ ଧନ୍ୟବାଦ ଦେବି MBC କର୍ତ୍ତୃପକ୍ଷଙ୍କୁ ମୋତେ ପୁଣି ଥରେ ବିଶ୍ୱାସ ଭାଜନ ହେଇପାରିଥିବାରୁ। ମୁଁ ଶିବାନୀ, ଭଲ କ୍ୱେଶ୍ଚିନ୍ଟା ଥିଲା ଯେ ଯଦି ଜଣେ ପେସେଣ୍ଟ ମୋ କ୍ଲିନିକକୁ ଆସୁଛି ବା ଯଦି ଦନ୍ତ ଚିକିତ୍ସକ ପାଖକୁ ଆସୁଛି ଦାନ୍ତର କମ୍ପ୍ଲେନ୍ ନେଇକରି,
ଆଜ୍ଞା,
ତେବେ ଆମର କର୍ତ୍ତବ୍ୟ କ'ଣ ସେଠି?
ହୁଁ
ତେବେ ଆମକୁ ପ୍ରଥମେ ଆମେ ଜାଣିବା ଉଚିତ, ଯଦି ଜଣେ, ଆଜିର ଟପିକ୍ ହେଉଛି ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ ରୋଗ, ଜଣେ ଲୋକ ଗୋଟେ ଦାନ୍ତର କମ୍ପ୍ଲେନ୍ ନେଇକି ଆସିଛି, ତେବେ ପ୍ରଥମେ ତାହା ଡିଟେକ୍ଟ କରିବା ଗୋଟେ ଦନ୍ତ ଚିକିତ୍ସକର ପ୍ରଥମ କର୍ତ୍ତବ୍ୟ ଯେ ଏହା କ୍ୟାନ୍ସର ରିଲେଟେଡ୍ ନା କ୍ୟାନ୍ସର ରିଲେଟେଡ୍ ନୁହଁ, ଏ ରୋଗଟି ଦାନ୍ତରୁ ସୃଷ୍ଟି ନା ମାଢ଼ିରୁ ସୃଷ୍ଟି ନା ମାଢ଼ି ଓ ଦାନ୍ତ ବିନା ଆଉ ଏକ ରୋଗ ଯାହା କ୍ୟାନ୍ସର ଆଡ଼କୁ ସଂକେତ ଦେଉଛି।
ଆଜ୍ଞା, ହୁଁ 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 ଓକେ।
ଯେମିତି ମା ହେଉଛି ଶିଶୁର ପ୍ରଥମ ଶିକ୍ଷକ, ସେହିଭଳି ଜଣେ ରୋଗୀକୁ ତାର କ୍ୟାନ୍ସର ବିଷୟରେ ସଚେତନ କରାଇବା ବା ତାକୁ ଜଣାଇବା ପ୍ରଥମ ଡାକ୍ତର ହେଉଛି ଜଣେ ଦନ୍ତ ଚିକିତ୍ସକ। ତେଣୁ ଗୋଟେ ଦନ୍ତ ଚିକିତ୍ସକର କର୍ତ୍ତବ୍ୟ ବହୁତ ଅଧିକା ରହୁଛି ଗୋଟେ ଲୋକକୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ବା ଆସନ କ୍ୟାନ୍ସରରୁ ବା କର୍କଟ ରୋଗରୁ ବଞ୍ଚାଇବା ପାଇଁ ସବୁଠାରୁ ବଡ଼ କର୍ତ୍ତବ୍ୟ ରହୁଛି।
ନିହାତି ସାର୍, ଟିକେ ଇଣ୍ଟରଭ୍ୟୁ କରିବାକୁ ଚାହିଁବି। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ଆଟେଣ୍ଡ କରିନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ୍, ମୁଁ ଡକ୍ଟର ମିଶ୍ର ସାର୍ଙ୍କୁ ଗୋଟେ ପ୍ରଶ୍ନ କରିବି।
ଆଜ୍ଞା।
କୁହନ୍ତୁ
ମୁଁ ରେଗୁନ ମାରାଣ୍ଡି ବେଲପାହାଡ଼ରୁ କହୁଛି ମ୍ୟାଡ଼ାମ୍।
କୁହନ୍ତୁ।
ସରି ମ୍ୟାଡ଼ାମ୍, ଆଉ ଥରେ ପ୍ରଶ୍ନଟି କହି ରଖିବେ।
ପ୍ରଶ୍ନ ହେଲା, ଆମ ଏରିଆରେ ଅନେକ ପ୍ରକାରର ପାନ ଗୁଟଖା ଖାଉଛନ୍ତି ମ୍ୟାଡ଼ାମ୍।
ହୁଁ
ଆମ ଅଞ୍ଚଳରେ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ଯଦି ହେଇପାରନ୍ତା, ତେବେ ଯୁବ ସମାଜ ମାନେ କିଛି ଉପକୃତ ହେଇପାରନ୍ତେ। ଅନୁରୋଧ କରିବି ସାର୍ଙ୍କୁ ଆମ ଏରିଆକୁ ଥରେ ଆସନ୍ତୁ ବୋଲି।
ହୁଁ ଆଚ୍ଛା, ତାଙ୍କର ଅନୁରୋଧ, ତାଙ୍କ ଏରିଆରେ ବହୁତ ପାନ ଗୁଟକା ଖାଉଛନ୍ତି।
ଗୁଟକା ଲୋକ ଖାଉଛନ୍ତି ବେଲପାହାଡ଼ରୁ ଆପଣ କହୁଛନ୍ତି, ନିଶ୍ଚୟ ଆପଣଙ୍କର ଫ୍ୟାକ୍ଟ୍ରି ଏରିଆ ହେଇଥିବ, ସେଠାରେ କାରଖାନା ଅନେକ ଥିବେ, ଲୋକମାନେ ପାନ ଗୁଟକା ଖାଉଛନ୍ତି, ତ ନିହାତି ଜରୁରୀ।
ଆଜ୍ଞା।
କ'ଣ ନା କହିଲେ ବେଗୁନ ମାରାଣ୍ଡି, ଆପଣଙ୍କୁ ଧନ୍ୟବାଦ, ଆପଣ ସଚେତନ ଅଛନ୍ତି ଏବଂ ସଚେତନ ପାଇଁ ଚେଷ୍ଟା କରୁଛନ୍ତି। ଆମେ ନିଶ୍ଚୟ ଚେଷ୍ଟା କରିବୁ। ମୋର ଗୋଟେ ଟ୍ରଷ୍ଟ ଅଛି, ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ, ଯାହା ସାହାଯ୍ୟରେ ମୁଁ ଚେଷ୍ଟା କରୁଛି ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପାଇଁ ଓରାଲ କ୍ୟାନ୍ସର ଉପରେ ଆଉ ଦନ୍ତ ଓରାଲ ହାଇଜିନ୍ ଉପରେ।
ହୁଁ
ନିଶ୍ଚୟ ମୁଁ ଚେଷ୍ଟା କରିବି, ଆପଣ ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ, ଆମେ ଚେଷ୍ଟା କରିବୁ ବେଲପାହାଡ଼ ଯାଇ ଆପଣଙ୍କୁ ସେ ଜାଗାରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ନିହାତି ଆଲୋଚନାକୁ ସାର୍ ଆଗକୁ ବଢ଼େଇବା। ଯେମିତିକି ଆମେ ଆଲୋଚନା କରୁଥିଲେ, ଜଣେ ଦନ୍ତ ଚିକିତ୍ସକ ହିସାବରେ ମୁଖ୍ୟ ଭୂମିକା ଆପଣଙ୍କର କ'ଣ ରହୁଛି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓରାଲ କ୍ୟାନ୍ସର ଏ ସମ୍ବନ୍ଧରେ ଅନେକର ବର୍ତ୍ତମାନ ସମୟରେ ଲୋକ ଯେହେତୁ ସଚେତନ ହେଲେଣି, ସମ୍ୟକ ଧାରଣା ସମସ୍ତଙ୍କ ମନରେ ଆସିଯିବଣି, ତଥାପି ସାର୍ ଆପଣଙ୍କୁ ଟିକେ ବିସ୍ତୃତରେ ଜାଣିବାକୁ ଚାହିଁବି ଓରାଲ କ୍ୟାନ୍ସରଟି କ'ଣ?
ପ୍ରଥମେ ତ ନମସ୍କାର କରିବି ଶିବାନୀ ଆଣ୍ଡ ଆମର MBC ଟିଭିକୁ ବଡ଼ ଧନ୍ୟବାଦ ଦେବି।
ଆଜ୍ଞା।
ଏଇଟା ମୋର MBC ଟିଭିର ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ସେଥିପାଇଁ ବଡ଼ ଧନ୍ୟବାଦ ଦେଉଛି। ତ ଓରାଲ କ୍ୟାନ୍ସର ମାନେ ମୁଖଗହ୍ୱର କ୍ୟାନ୍ସରଟା କ'ଣ ଯେଉଁ ପଚାରୁଛନ୍ତି, ଆମେ ତାକୁ ସେମିତି ଯିବାନି।
ହୁଁ
କ୍ୟାନ୍ସର ତ ଆମେ ଡାଇରେକ୍ଟ କହିପାରିବାନି କ୍ୟାନ୍ସର ହେଇଛି କି ନାହିଁ।
ଆଚ୍ଛା।
ସେଇଟା ଗୋଟେ ମାନେ ଲୋକଙ୍କ ମନରେ ଯେତେବେଳେ ଆସିଯାଏ କ୍ୟାନ୍ସର ନାଁଟା ଶୁଣିକି ଲୋକମାନେ ଡରିଯାଆନ୍ତି।
ହଁ।
ତ ମୁଁ ପ୍ରଥମେ କହିବି ଯେ କ୍ୟାନ୍ସର କି ନୁହେଁ ସେଇଟା।
ହୁଁ
ସେଇଟା ପାଟିରେ ଯଦି କିଛି ଗୋଟେ ଘା ହେଲା କିମ୍ବା ବ୍ଲଡ଼ ପଡ଼ିଲା, ହ୍ୱାଇଟ୍ ପେଚେସ୍ ହେଲା, ରେଡ଼୍ ପେଚ୍ ହେଲା, ତ ସେଇଗୁଡ଼ା ଯେଉଁ ଶୁଖୁନି କିଛି ଦିନ ଆପଣ ଦେଖିଲେ ଯେ ଲୋକାଲ ଟ୍ରିଟମେଣ୍ଟ କି କ'ଣ ଦେଇକି ଶୁଖୁନି ଯଦି, ଆମର ସେଇଠି ସସ୍ପିସନ୍ ଆସିବ ଯେ ଏଇଟା କ୍ୟାନ୍ସର କି ନୁହେଁ।
ହୁଁ
ଆମେ ଡାଇରେକ୍ଟ ଜମ୍ପ କରିଯିବାନି ଯେ ଏଇଟା ଗୋଟେ କ୍ୟାନ୍ସର। ଆପଣମାନେ ସଚେତନତା ଯେଉଁ ନିଜ ଭିତରୁ ଯେଉଁ ଆସୁଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ଆହୁରି ବହୁତ ଜିନିଷ ଅଛି। ତ ସେଇଥିପାଇଁ ଆମ ମନରେ ଫାଷ୍ଟ କ୍ୱେଶ୍ଚେନ୍ ଆସିବ ଏଇଟା କ୍ୟାନ୍ସର କି ନୁହେଁ। ତାପରେ ବିଭିନ୍ନ ଜିନିଷ ଅଛି ଯେଉଁଟାକି ଆମେ ସବସିକ୍ୱେଣ୍ଟ ଡିସ୍କସନରେ ଆମେ ଭିତରକୁ ଯିବା, କ୍ୟାନ୍ସର କି ନୁହେଁ।
ଆଚ୍ଛା, ଆଗକୁ ନିହାତି ଭାବରେ ଆଲୋଚନା କରିବା ପ୍ରକୃତରେ ଏଇଟା କ୍ୟାନ୍ସର କି କ୍ୟାନ୍ସର ନୁହେଁ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ସାର୍ କହିଲେ କି କ୍ୟାନ୍ସର ଅନେକ ଗୁଡ଼ିଏ କାରଣ ଲକ୍ଷଣ ଥାଏ, ସେଟା ଦନ୍ତ ରୋଗ ପାଇଁ କି ଆଉ କ'ଣ, ସେଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଜଣେ ସାର୍ ଦନ୍ତ ରୋଗ ଚିକିତ୍ସକ ହିସାବରେ ଯେତେବେଳେ ଆପଣ ଜାଣନ୍ତି ଯେ ଗୋଟେ ପେସେଣ୍ଟକୁ ଓରାଲ କ୍ୟାନ୍ସର ହେଇଛି, ଆପଣଙ୍କର ପ୍ରାଥମିକ ତଦନ୍ତ କ'ଣ କୁହେ ତା ଉପରେ?
ଦେଖନ୍ତୁ, ଆମେ ପ୍ରଥମେ ତ ତାଙ୍କୁ କେବେ ଆମେ ଡିସକ୍ଲୋଜ୍ କରିପାରିବୁନି ଯେ ଆପଣଙ୍କର କ୍ୟାନ୍ସର ହେଇଛି। ପ୍ରଥମେ ଆମେ ସନ୍ଦେହକୁ ଯିବୁ ଯେ ଧରନ୍ତୁ ତାର ମାଢ଼ିରୁ ବ୍ଲଡ଼ ଆସୁଛି, ତେବେ ମାଢ଼ିରୁ ବ୍ଲଡ଼ର କ'ଣ କ'ଣ କାରଣ ହେଇପାରେ? ଅନେକ ଗୁଡ଼ିଏ କାରଣ ରହୁଛି ମାଢ଼ିରୁ ବ୍ଲଡ଼ ଆସିବାର, ଯେଭଳି ଭାଇଟାମିନ୍ ଡେଫିସିଏନ୍ସି, ଯେଭଳି ଆପଣଙ୍କର ହେଲା ପର୍ନିସିୟସ୍ ଆନେମିଆ, ବା ଆପଣ କୌଣସି କ୍ୟାଲସିୟମ୍ ଡେଫିସିଏନ୍ସି, ବା ଆପଣ ବ୍ଲଡ଼ ଥିନର ନେଉଛନ୍ତି, ବା ଆପଣଙ୍କର କୋଆଗୁଲେସନ୍ ଫ୍ୟାକ୍ଟରରେ କୌଣସି ଡିଫେକ୍ଟ ଅଛି, ବା ଆପଣଙ୍କର ଗମ୍ ଡିଜିଜ୍ ରହୁଛି, ବା ଆପଣ ହର୍ମୋନାଲ୍ ଚେଞ୍ଜେସ୍ ଅଛି, ବା ଆପଣଙ୍କ ଜିଞ୍ଜିଭାଇଟିସ୍ ଅଛି। ଏଇଭଳି କିଛି ରୋଗରେ ଆମେ ସାଧାରଣତଃ ଆପଣଙ୍କର ଦାନ୍ତରୁ ବ୍ଲଡ଼ ବାହାରିବା ଦେଖିଥାଉ। ଏ ସମସ୍ୟାର ଆମେ ସମାଧାନ କରିବା ପାଇଁ ପ୍ରଥମେ ଚେଷ୍ଟା କରୁ। ତାପରେ ବି ଯଦି ଆପଣଙ୍କର ବ୍ଲଡ଼ ଆସିଲା ଏବଂ ବ୍ଲଡ଼ ବାହାରିବା ବନ୍ଦ ହେଉନାହିଁ, ତେବେ ଆମର ନିଶ୍ଚୟ ସନ୍ଦେହ ଯିବ ଅନ୍ୟ ଏକ ରୋଗ ପ୍ରତି। କିନ୍ତୁ ଆମେ ତ ପେସେଣ୍ଟ ସାମ୍ନାରେ ବା ରୋଗୀ ସାମ୍ନାରେ ସାଙ୍ଗେ ସାଙ୍ଗେ ପ୍ରକାଶ କରିପାରିବୁ ନାହିଁ। ତା ପାଇଁ କିଛି ପଦ୍ଧତି ରହିଛି। ତା ପାଇଁ ଆମେ ନିଶ୍ଚୟ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେବା ଉଚିତ। ସେଥିପାଇଁ ଆଇଦର ଆମେ ଜଣେ ଅନକୋସର୍ଜନ ବା ଅନକୋଲୋଜିଷ୍ଟଙ୍କ ପାଖକୁ ତାଙ୍କୁ ରେଫର କରିବୁ, ବା ପ୍ରାଇମେରିଲି ଆମେ କିଛି ଟେଷ୍ଟ କରି ଯଦି ଆମେ ଜାଣିପାରିଲୁ ଯେ ନିଶ୍ଚୟ ଏହା ଗୋଟେ କ୍ୟାନ୍ସର ସମ୍ବନ୍ଧିତ ରୋଗ ବା କ୍ୟାନ୍ସର, ତେବେ ଆମେ ନିଶ୍ଚୟ ରେଫର କରିଦେବା ଉଚିତ ସେହି ସମୟରେ ଜଣେ ଅନକୋଲୋଜିଷ୍ଟଙ୍କ ପାଖକୁ ବା ଗୋଟେ କ୍ୟାନ୍ସର ହସ୍ପିଟାଲକୁ। ଏହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ଓକେ, ନିହାତି ସାର୍, ଯେମିତି କହିଲେ କି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ, ସେ ସମ୍ବନ୍ଧରେ ଆଲୋଚନା କଲେ। ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବେ, ବର୍ତ୍ତମାନ ସମୟରେ ଅନେକ ଲୋକ ଯେମିତିକି ଗୁଟକା ହେଲା, ପାନ ମସଲା ହେଲା, ବହୁତ ଜିନିଷ ସେବନ କରୁଛନ୍ତି, ନିଶା ଜାତୀୟ ଦ୍ରବ୍ୟ ଖାଉଛନ୍ତି, ଆଉ ଓରାଲ କ୍ୟାନ୍ସର ବି ଆଜିକା ଡେଟ୍ରେ ବୋଧହୁଏ କମନ୍ ହେଇଗଲାଣି, ଯଦି ମୁଁ ଭୁଲ ନ କହୁଥାଏ। ତେବେ ଏଇଟା କେତେ କମନ୍ ଆଜିକା ଡେଟ୍ରେ, ଆକୁ ଭଲ କରିବା କେତେ ସମ୍ଭବପର?
ଏସେନ୍ସିଆଲ। ତ ବର୍ତ୍ତମାନ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି, ସେଇଟା ଗୋଟେ କ୍ୱେଶ୍ଚନ୍ ଭିତରେ ଆପଣଙ୍କର ଆନ୍ସରଟା ଅଛି। ତ ଆମେ ଯଦି ଦେଖୁ, ଆମେ ଯଦି ୱାର୍ଲଡ ୱାଇଡ୍ ଦେଖୁ, ଏକ ନମ୍ବର କ୍ୟାନ୍ସର ମେଲ୍ ମାନଙ୍କର ହେଉଛି ଲଙ୍ଗ କ୍ୟାନ୍ସର। ସେଇଟା ସେଇ ଟବାକୋ ଜନିତ, ଯେଉଁଟା ତମାକୁ କହୁଛୁ, ସ୍ମୋକିଂ ପାଇଁ ହେଉଛି। ଇଣ୍ଡିଆରେ ଯଦି ଆମେ, ଭାରତରେ ଯଦି ଆମେ କହୁଛୁ ନମ୍ବର ୱାନ୍ କ୍ୟାନ୍ସର, ସେଇଟା ବି ଟବାକୋ ରିଲେଟେଡ୍। ପାନ ହଉ, ଗୁଟକା ହଉ, ପାନ ମସଲା ହଉ, ଏଇଗୁଡ଼ା ଯେଉଁ ସେବନ କରି ସେଗୁଡ଼ା ମେନ୍ କାରଣ ହେଉଛି ସେଇଟା। ସେଇଟା ହେଉଛି ଏକ ନମ୍ବର। ଓଡ଼ିଶାରେ ବି ମେଲ୍ ମାନଙ୍କର ଏକ ନମ୍ବର ହେଉଛି ଓରାଲ କ୍ୟାନ୍ସର। ତ ପାଟି ମୁଖଗହ୍ୱର କ୍ୟାନ୍ସର ହେଉଛି ଏକ ନମ୍ବର, ମୋଷ୍ଟଲି ଟବାକୋ ରିଲେଟେଡ୍।
ଯେତିକ ପାଟିରେ ଯଦି ବି କିଛି ବାହାରୁଛି, ତାହେଲେ ସେଟା ଯେମିତି ହେଲେ ସେଟା କହିପାରିବା କି ଓରାଲ କ୍ୟାନ୍ସରରେ ସବୁ ଯାଉଛି ବୋଲି?
ପାଟିରେ ତ ବିଭିନ୍ନ ପାର୍ଟସ୍ ଅଛି। ଆପଣ କହୁଛନ୍ତି ଧର ଜିଭ ହେଲା, ମାଢ଼ି ହେଲା, ତାଳୁ ହେଲା, ବକାଲ ମ୍ୟୁକୋସା ଯେଉଁଟା ଆମର କହୁଛୁ, ଦାନ୍ତର ପାର୍ଟଟା, ତ ସବୁଗୁଡ଼ା ପାଟିଟା ଗୋଟେ କ୍ଲୋଜ୍ କ୍ୟାଭିଟି, ବନ୍ଦ କ୍ୟାଭିଟି, ଯେଉଁଥିରେ କି ଆପଣ ଗୁଟକା ନେଉଛନ୍ତି, ପାନ ନେଉଛନ୍ତି, ସେଇଟା ଗୋଟେ କ୍ଲୋଜ୍ କ୍ୟାଭିଟି ଭିତରେ ରହୁଛି। ତ ଆପଣ ଯେତେବେଳେ ସେବନ ତାକୁ କରୁଛନ୍ତି, ସେଇଟା ସବୁ ଜାଗାରେ ଟଚ୍ କରୁଛି, ତ ସବୁ ଜାଗା ରିସ୍କରେ ରହୁଛି। ସବସିକ୍ୱେଣ୍ଟଲି ସେଇଟା କ୍ୟାନ୍ସର ହେବାର ରିସ୍କ ରହୁଛି। ଏଇଟା ନୁହେଁ ଯେ ହେଇଯିବ, କିନ୍ତୁ ଏଇଟା ରିସ୍କ ରହୁଛି।
ଆଚ୍ଛା, ଡକ୍ଟର ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଅନେକ ସମୟରେ ଦେଖିବାକୁ ମିଳେ ମାଢ଼ିରୁ ରକ୍ତ ବାହାରେ, ପାଟିରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଏ ଯେତେବେଳେ ଋତୁଚକ୍ରରେ ପରିବର୍ତ୍ତନ ଘଟୁ ବା ଅନେକ ସମୟରେ ପାଟିରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଏ।
ଦାନ୍ତ ହଲିବା।
ଜଣେ ପେସେଣ୍ଟ କେତେବେଳେ ଜାଣିବ କି ସେ କ୍ୟାନ୍ସର ଆଡ଼ିକୁ ଗତି କରୁଛି? ଅନେକ ସମୟରେ କୁହନ୍ତି କି ପେସେଣ୍ଟମାନଙ୍କ କମ୍ପ୍ଲେନ୍ ଏଇଟା ଥାଏ କି ମୁଁ ପାନ ମସଲା ଖାଉନି, ମୋତେ ଓରାଲ କ୍ୟାନ୍ସର ହେବ କି? ସେମିତି କିଛି ସମ୍ଭାବନା ଅଛି କି? ତାପରେ ସାର୍ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସାଧାରଣତଃ ଯଦି ଆମର ସେମିତି ଡାଉଟ୍ କଲା, ତେବେ ଆମେ ହିଷ୍ଟ୍ରି ପ୍ରଥମେ ନେଉ ପେସେଣ୍ଟର ଯେ କ'ଣ କ'ଣ ହେଲେ ଆମେ ଗୋଟେ ପେସେଣ୍ଟ ଉପରେ ବିନା ଟେଷ୍ଟରେ ଡାଉଟ୍ କରିପାରିବା ଯେ ଏହାର କ୍ୟାନ୍ସର ହେଇପାରେ ବୋଲି। ତ ସେ ଜିନିଷକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ଆମେ ଫ୍ୟାମିଲିର ହିଷ୍ଟ୍ରି ଫାଷ୍ଟ ନେଉ ଯେ କାହାର ଅଛି କି। ଯଦି ବାପା କିମ୍ବା ଜେଜେବାପା କି ମା, ଜେଜେମା କାହାର ଯଦି ଅଛି, ତେବେ ଗୋଟେ ଡାଉଟ୍ ଆଡ଼କୁ ଆସିବ ୟାଙ୍କଟେ ହେଇପାରେ। ସେକେଣ୍ଡ ଜିନିଷ ହେଉଛି ଯେ ୟାଙ୍କର ଯେଉଁ କମ୍ପ୍ଲେନ୍ ଧରିକି ସେ ଆସିଛନ୍ତି କେତେ ଦିନର, ଇଏ ବର୍ଷ ବର୍ଷର କମ୍ପ୍ଲେନ୍ କି ସେ ଲୁଚେଇକି ରଖିଥିଲେ ଆଜି ଆମକୁ ଜଣାଉଛନ୍ତି କି, କିମ୍ବା ଆଉ ଗୋଟେ ଟ୍ରିଟମେଣ୍ଟ ହେଇଥିଲା କମି ଯାଇଥିଲା ପୁଣି ବାହାରିଛି କି, ଏଥିରୁ ମଧ୍ୟ ଆମେ ଡାଉଟ୍ କରିପାରୁ ଯେ ଇଏ ଗୋଟେ କ୍ୟାନ୍ସର ସମ୍ବନ୍ଧୀୟ ରୋଗ ନା ନର୍ମାଲ ରୋଗ।
ହୁଁ। ଆଚ୍ଛା। ହଁ। ଆଚ୍ଛା।
ଥାର୍ଡ଼ ଜିନିଷ ହେଉଛି ଯେ ଯେମିତି ଆପଣଙ୍କର ଧରନ୍ତୁ ଦାନ୍ତ ହଲୁଛି, ଦାନ୍ତ ହଲିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇପାରେ, ଦାନ୍ତ ହଲିବା କୌଣସି ଗୋଟେ ରୋଗର ଲକ୍ଷଣ ହେଇପାରେ।
ହୁଁ।
ଯେମିତି ଆପଣ ଧରନ୍ତୁ ମାଡ଼ ହେଇଗଲା, ମାଡ଼ ହେଇକିରି ଦାନ୍ତ ହଲିଲା, ତେବେ ଏଇଟା ଗୋଟେ ସ୍ୱାଭାବିକ, ଏଥିରେ କ୍ୟାନ୍ସର ସହିତ ରିଲେଟେଡ଼ ନାହିଁ।
ଆଚ୍ଛା। ହୁଁ। ଆଚ୍ଛା।
କି ଧରନ୍ତୁ ଆପଣଙ୍କର ଜିଞ୍ଜିଭାଇଟିସ୍ ବା ପେରିଓଡୋଣ୍ଟାଇଟିସ୍ କହିଲେ ଦାନ୍ତ ତଳୁ ମାଢ଼ି କ୍ଷୟ ହେଇକିରି ଦାନ୍ତ ହଲୁଛି, ତେବେ ବି ଆମେ କହିପାରିବା ଏହା ଏକ ଜୀବାଣୁଜନିତ ରୋଗ।
ସାର୍। ଆଚ୍ଛା।
କିମ୍ବା ଧରନ୍ତୁ ଆପଣଙ୍କଠାରେ ଦେଖାଗଲା କ'ଣ ନା ଧରନ୍ତୁ ଅଷ୍ଟିଓପୋରୋସିସ୍ ଗୋଟେ ଡିଜିଜ୍, ଯେଉଁଟାକି ହେଉଛି ବୋନ୍ଗତ ରୋଗ, ଯେଉଁଟାକି ଆମେ ସାଧାରଣତଃ କ'ଣ ହୁଏ ନା ବୋନ୍ ବା ହାଡ଼ର ଡେନ୍ସିଟି କମିଯାଇଥାଏ, ସେଇ ଜିନିଷ ହେଲେ ମଧ୍ୟ ବେଳେବେଳେ ଦାନ୍ତ ହଲିଥାଏ।
ହୁଁ। ହୁଁ। ହୁଁ।
ଆଉ ଗୋଟିଏ ଡିଜିଜ୍ ହେଉଛି ଯେଉଁଟା ଆମମାନଙ୍କର ସ୍ୱଭାବ ଥାଏ, ସାଧାରଣତଃ କିଛି ଲୋକମାନଙ୍କର ଆପଣ ଦେଖିଥିବେ ବ୍ରକ୍ସିଜିମ୍ କହିଲେ ଦାନ୍ତକୁ ରଗଡ଼ିବା, ଏ ହାବିଟ୍ ଦ୍ୱାରା ମଧ୍ୟ ଆପଣ ଦେଖିବେ ଦାନ୍ତ ହଲିବ।
ଆଜ୍ଞା। ହଁ। ହୁଁ।
ତ ଏଇଭଳି କିଛି ଲକ୍ଷଣ ଥାଇକିରି ଯଦି ଦାନ୍ତ ହଲୁଛି, ବା ଆଉ ଗୋଟେ ହେଉଛି ବୟସ, ଆପଣଙ୍କୁ 80-85 ହେଲାଣି, ଏ ସମୟରେ ଦାନ୍ତ ହଲିବା ବି ସ୍ୱାଭାବିକ। ତ ଏ ଜାଗାରେ ଦାନ୍ତ ହଲିବାକୁ ଆମେ କେବେ କହିପାରିବା ନାହିଁ ଯେ ନାଇଁ ୟାର ଅନ୍ୟ ଲକ୍ଷଣ ବା ଏଠି କ୍ୟାନ୍ସରର ଲକ୍ଷଣ, କିନ୍ତୁ ଏସବୁ କହିପାରିବା ଆଉ ତା'ର ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରିବା।
ଗୋଟେ ସାଧାରଣ ଲକ୍ଷଣ ବୋଲି ଆମେ ତାକୁ କହିପାରିବା। ହୁଁ।
କିନ୍ତୁ ଯଦି ଏସବୁ ସିମ୍ପଟମ୍ ନଥାଇକିରି ଆପଣ ଦାନ୍ତ ହଠାତ୍ ହଲିବା ଆରମ୍ଭ ହେଲା, ସେ ଜାଗା ନମନେସ୍ ଫିଲ୍ ହେଉଛି, ମାନେ ସେଥିରେ ବଧିରା ଲାଗୁଛି ଏବଂ ବେଳେବେଳେ ସ୍ୱେଲିଂ ହେଉଛି, ତେବେ ନିହାତି ଆମର ଡାଉଟ୍ ଯିବ କର୍କଟ ରୋଗ ଉପରେ।
ହୁଁ। ଆଚ୍ଛା। ହଁ। ଆଚ୍ଛା।
ତେଣୁ ସେଇ ଜାଗାରେ ହେଉଛି ଦନ୍ତ ଚିକିତ୍ସାର ପ୍ରଥମ କର୍ତ୍ତବ୍ୟ ନିହାତି ଜଣେ ଅନକୋଲୋଜିଷ୍ଟକୁ ବା ଗୋଟେ କ୍ୟାନ୍ସର ହସ୍ପିଟାଲ ସହିତ ରେଫରେନ୍ସ ବା କନେକ୍ସନରେ ଏ ଡିସିସନଟା ନେବା ଦରକାର ଯେ ଆକ୍ଚୁଆଲି ଏଠି କ'ଣ ହେଇଛି।
ଆଜ୍ଞା। ନିହାତି ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା।
ହ୍ୟାଲୋ।
କୁହନ୍ତୁ। ଏ ଯେଉଁ ପାନ ଟିକେ ଖାଲି ଖାଉଛି, ଆଉ କିଛି ମୁଁ ଖାଏନି।
ଆଚ୍ଛା ସାର୍, ସମସ୍ୟା କ'ଣ? ପାନ ଖାଉଛନ୍ତି କେବଳ?
ଦେଖୁଛନ୍ତି ଏଇନା କ'ଣ କର୍କଟ ରୋଗ ବିଷୟରେ ଦେଉଛି, ସେଇଥିପାଇଁ କହୁଛି।
ଆଚ୍ଛା ସାର୍, ସେ ପାନ ଖାଲି ଖାଆନ୍ତି କିନ୍ତୁ ଆଉ କିଛି ଖାଆନ୍ତିନି ବୋଲି ତାଙ୍କର କମ୍ପ୍ଲେନ୍।
ନାଇଁ, ପାନ ଆଉ କିଛି ଖାଏନି। ଖଣ୍ଡେ କେତେବେଳେ ଖଣ୍ଡେ 2 ଖଣ୍ଡ ପାନ ଖାଇଦେବି।
ଜୋରରେ କୁହନ୍ତୁ, ଶୁଭୁନି।
ହଁ, ମୁଁ ବୁଝିପାରିଲି ଆପଣ କହୁଛନ୍ତି ଯେ ଆପଣ ଖାଲି ପାନ ଖାଉଛନ୍ତି, ତା ଆଉ କିଛି ଖାଉନାହାନ୍ତି।
କର୍କଟ ରୋଗ ହବାର ଚାନ୍ସେସ୍ ଅଛି କି?
ଚାନ୍ସ। ଶୁଣନ୍ତୁ, ପାନ ତ ଏମିତି ଯଦି କହିବି ଖାଲି ପାନ ପତ୍ର ଖାଇଲେ it's a medicated ଜିନିଷ, ତ ପାନ ପତ୍ରରେ କିଛି ଅସୁବିଧା ନାହିଁ। କିନ୍ତୁ ପାନ ଭିତରେ ଯେଉଁଗୁଡ଼ା ପଡ଼ୁଛି, ଚୂନ ରହିଲା, ତା ତଳେ ତା ଭିତରେ
ହୁଁ।
ଡିଲକ୍ସ।
ଜର୍ଦା ରହିଲା, ଅଲଗା କିଛି ଡିଲକ୍ସ ଫିଲକ୍ସ ମିଶେଇକି ଯେଉଁଟା ନେଉଛନ୍ତି, ସେଇଟା ଗୋଟେ ହେଉଛି ପଏଜନ୍ ଭଳିଆ କାମ କରେ।
ହୁଁ। ଆଚ୍ଛା।
ତ ସେଇଟା ମିଶିଲେ ଆପଣ ଯେତେବେଳେ ଚୋବଉଛନ୍ତି, ରଖୁଛନ୍ତି କିଛି ସମୟ, ସେଇଗୁଡ଼ା ଗୋଟେ ଅସୁବିଧା କରେ। କାହିଁକିନା ଧୀରେ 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 ସେଇଗୁଡ଼ା କ୍ଷତି କରିବ, ଆପଣଙ୍କର ପାଟି ଭିତରେ ଡ୍ୟାମେଜ୍ କରିବ। ସବସିକ୍ୱେଣ୍ଟଲି ଇମିଡ଼ିଏଟଲି ନହେଲେ ବି ଫ୍ୟୁଚରରେ ହେବାର ଚାନ୍ସ ଅଛି। ହେବ ବୋଲି ଆମେ କହିବୁନି, କିନ୍ତୁ ହେବାର ଚାନ୍ସ ରିସ୍କ ରହୁଛି।
ଆଚ୍ଛା।
ତ ଆପଣ ଖାଲି ପାନରେ ସେମିତି ତ ହୁଏନି। ପାନ ଭିତରେ ଯେଉଁ ଖାଲି ପାନ ତ କେହି ଖାଆନ୍ତିନି, ତ ପାନ ସାଙ୍ଗରେ ଯେଉଁଗୁଡ଼ା ହେଉଛି ଏଡିଟିଭ୍ ଜିନିଷ, ସେଇଗୁଡ଼ା କ୍ଷତି କରେ।
ଆଚ୍ଛା, ନିହାତି ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେମିତିକି ସେ ପଚାରୁଥିଲେ କି ସେ ଖାଲି ପାନ ଖାଉଛନ୍ତି, ବୋଧହୁଏ ଏଇ କମନ୍ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଥିବ, ମୁଁ କେବଳ ଗୁଟକା ଖାଉଛି, ମୁଁ କେବଳ ପାନ ଖାଉଛି। ସାର୍, ଟିକେ ଆଲୋଚନା କରିବା ରିସ୍କ ଫ୍ୟାକ୍ଟର କ'ଣ ରହୁଛି ଓରାଲ କ୍ୟାନ୍ସରର।
ତ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା ଯେଉଁ ଜିନିଷ ଗୁଡ଼ାର ରହୁଛି, ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁ ଆମେ କହୁଛୁ ତମାଖୁ ସେବନ, ସ୍ମୋକିଂରୁ ବି ହେବ, ସ୍ମୋକଲେସ୍ ଟୋବାକୋରେ ବି ହେବ।
ଆଜ୍ଞା। ହୁଁ। ଆଜ୍ଞା।
ସ୍ମୋକିଂଟା କ'ଣ ଡାଇରେକ୍ଟ ଆପଣଙ୍କର ପାଟି, ଫେରିଙ୍ଗସ୍, ଇଭେନ୍ ଲଙ୍ଗସ୍ ପର୍ଯ୍ୟନ୍ତ, ଇଭେନ୍ ଆପଣଙ୍କର ଯେଉଁ ଖାଦ୍ୟ ନଳୀକୁ ବି ଯାଉଛି।
ହୁଁ। ଆଚ୍ଛା।
ତ ସେଇଗୁଡ଼ା କ୍ୟାନ୍ସର ଯେଉଁ ସ୍ମୋକିଂ, ଯେଉଁ ଟୋବାକୋ ସ୍ମୋକିଂ, ଯେଉଁ ତମାଖୁ ସ୍ମୋକିଂ ହିସାବରେ ନେଇକି।
ସାର୍, ଟିକେ ଅଟକାଇବାକୁ ଚାହିଁବେ, ଆଲୋଚନା କରିବା ଆଗକୁ।
ହଁ,
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ମୁଁ ଇଟା ସୋନପୁରରୁ କହୁଛି। ସାର୍, ମ୍ୟାଡ଼ାମ୍, ମୁଁ ଇଟା ଫ୍ୟାକ୍ଟ୍ରିରେ କାମ କରେ।
ହୁଁ।
ମୁଁ ଗୁଟକା ବହୁତ ଖାଏ।
ଆଚ୍ଛା।
ମୋ ପାଟିର କଣରେ ଗୋଟେ ଛୋଟ ମାଂସ ଭଳିଆ ବଢ଼ିଛି।
ଆଚ୍ଛା।
ଇଏ କ'ଣ ହେଇପାରେ ମ୍ୟାଡ଼ାମ୍?
ଆଚ୍ଛା ସାର୍।
ଏଇଟା ଆପଣ ବିଲକୁଲ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣଙ୍କୁ ମୁଁ ତ କହିବି ଇମିଡ଼ିଏଟ୍ ଆସିକି ଆମ ସହିତ ଦେଖା କରନ୍ତୁ, କିମ୍ବା ପାଖରେ ଯେଉଁ ଡକ୍ଟର ଅଛନ୍ତି ଇମିଡ଼ିଏଟଲି ଡେଣ୍ଟାଲ ସର୍ଜନ କିଏ ଥିବେ କିମ୍ବା କ୍ୟାନ୍ସର ସର୍ଜନ କିଏ ଥିବେ କି ଏମିତି କିଏ ଡାକ୍ତର ଥିବେ, ତାଙ୍କ ପାଖରେ ଦେଖେଇକି ତାପରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। କାହିଁକିନା ଇମିଡ଼ିଏଟଲି ତାର ଟେଷ୍ଟ ହେବା ଦରକାର। ଆପଣ ଯେମିତି ଡେସ୍କ୍ରାଇବ୍ କରୁଛନ୍ତି, ଆପଣ ଯେମିତି ବିବରଣୀଟା ଦେଉଛନ୍ତି, କିଛି ଅସୁବିଧା ହେବାର ଚାନ୍ସ ଅଛି। ମୁଁ କହିବିନି ଯେ ଅସୁବିଧା ଅଛି, ଚାନ୍ସ ଅଛି।
ହଁ,
ୟାକୁ ବିଲକୁଲ ନେଗ୍ଲେକ୍ଟ କରନ୍ତୁ ନାହିଁ,
ଅଧିକ ଅସୁବିଧା ହେବା ପୂର୍ବରୁ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିନେବା ନିହାତି ଦରକାର।
ନିହାତି ଦରକାର।
ଜରୁରୀ।
ନିହାତି ଯେମିତି ସାର୍ କହୁଥିଲେ କି ଆପଣ ଶୀଘ୍ର ଯାଇ ଡକ୍ଟରଙ୍କ ସହିତ କନସଲ୍ଟ କରି ନିଅନ୍ତୁ, ଯାହା ଆପଣ ବିବରଣୀ ଦେଉଥିଲେ ପାଟିରେ କଣରେ ଗୋଟେ ଘା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ସାର୍ ଯେମିତିକି ଆଲୋଚନା କରୁଥିଲେ ରିସ୍କ ଫ୍ୟାକ୍ଟର ବିଷୟରେ।
ହଁ, ତ ବର୍ତ୍ତମାନ ସ୍ମୋକିଂ ଯେଉଁଟା କହିଲି, ତାପରେ ରହିଲା ସ୍ମୋକଲେସ୍ ଟବାକୋ।
ଆଜ୍ଞା।
ସ୍ମୋକଲେସ୍ ଟବାକୋ ଆପଣଙ୍କର ଯେଉଁ ଗୁଟକା ରହିଲା, ପାନ ମସଲା ରହିଲା, ସେଗୁଡ଼ାରେ ଟକ୍ସିନ୍ସ ଗୁଡ଼ା ଥାଏ, ବହୁତ ପ୍ରକାର କାଉଣ୍ଟଲେସ୍ ଟକ୍ସିନ୍ସ ଥାଏ, ଯେଉଁଗୁଡ଼ା କି ପାଟିର ଯେଉଁ ଟିସ୍ୟୁ ଗୁଡ଼ାକୁ ଡ୍ୟାମେଜ୍ କରେ।
ହୁଁ। ଆଜ୍ଞା।
ସେଇଟା କଣ୍ଟିନ୍ୟୁଅସ୍ ସେଇଟା ଡ୍ୟାମେଜ୍ ହେଇକି ପରେ ସେଇଟା ଘା ହେବାର ଚାନ୍ସ ଅଛି। ଆମର ମୁଁ ଗୋଟେ ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ସବୁ ଦର୍ଶକମାନଙ୍କୁ ଯେ ଆମେ କହୁଛୁ ଯେ ଜଣେ ପାନ ଖାଉନି, ଗୁଟକା ଖାଉନି, ତାର କ୍ୟାନ୍ସର ହେଉଛି, ଆଉ ଜଣେ ଖାଉଛି, କେତେ ଚାନ୍ସ ଅଛି ବଢ଼ିବାର?
ହୁଁ। ହୁଁ।
ତ ମୁଁ ତ କହିବି ଯେଉଁମାନେ ଖାଉଛନ୍ତି, ଖାଉନାହାନ୍ତି, ତାଙ୍କର ହେବାର ବି ଚାନ୍ସ ଅଛି। କିନ୍ତୁ ଯଦି ସେଇଟା ୱାନ୍ ହୁଏ, ଏଇଟା ଜଣଙ୍କର ଯେଉଁମାନେ ଖାଉଛନ୍ତି କଣ୍ଟିନ୍ୟୁଅସ୍, ତାଙ୍କର 50 ଟାଇମ୍ସ ଚାନ୍ସ ଅଛି ବଢ଼ିବାର।
ଆଚ୍ଛା।
ଆଉ ସେଇଠି କ୍ୱେଶ୍ଚନ୍ ଜଣ ଜଣଙ୍କର ଥାଏ କ'ଣ, ମୁଁ ତ ଖାଉଥିଲି, ଏବେ ଛାଡ଼ି ଦେଇଛି, ମୋର ରିସ୍କ ଅଛି କି? ୟେସ୍, ରିସ୍କ ଅଛି, କିନ୍ତୁ ସେ ରିସ୍କଟା ଧୀରେ ଧୀରେ କମିଯିବ, ଷ୍ଟିଲ୍ ରହୁଛି ରିସ୍କ।
ଆଚ୍ଛା। ଆଚ୍ଛା, ଯୋଉଟା ସବୁ ରିସ୍କ ଫ୍ୟାକ୍ଟର ରହୁଛି, ଆମେ ଯଦି କିଛି ବି ମନରେ ଡାଉଟ୍ ଆସୁଛି, ତା ପାଇଁ ଗୋଟେ ଏକ୍ଜାମ ସାର୍ କରିନେବା ନିହାତି ଦରକାର, ଯଦି ଆମେ ଗୁଟକା ଖାଉଛେ ବା ନ ଖାଉଛେ, ଯଦି ବି ଆମକୁ ସନ୍ଦେହ ଆସୁଛି ତ। ନିହାତି ସାର୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ସାର୍, ଆପଣ ନିହାତି ଭାବରେ ଅନେକ ଗୁଡ଼ିଏ ପେସେଣ୍ଟ ଦେଖୁଥିବେ। ଅନେକ ସମୟରେ ପେସେଣ୍ଟମାନଙ୍କ ମନରେ କିଛି ବି ସାମାନ୍ୟ ଜିନିଷ ହେଲେ ଯାଇକି ଏଇଟା କର୍କଟ ମେ ବି ହେଇଥାଇପାରେ, କାରଣ ଗୋଟେ ସମସ୍ତ ମନରେ ଏଇଟା ଅନେକ ସମୟରେ ଡର ଆସେ, ଯେତେବେଳେ ରକ୍ତସ୍ରାବ ହେଲା ବା ଦାନ୍ତ ହଲିବା, ଯେତେବେଳେ ପେସେଣ୍ଟ ମାନେ ସେମିତି କିଛି ଡାଉଟ୍ ଆସେ, ସେଟା କେମିତି କ୍ଲିୟର କରନ୍ତି କି ନାଇଁ ଏଇଟା ଲକ୍ଷଣ ଆର, ଏଇଟା ଲକ୍ଷଣ ତାର?
ଦେଖନ୍ତୁ, ସାଧାରଣତଃ ଗୋଟେ ଜିନିଷ ବେଳେବେଳେ ପେସେଣ୍ଟ ତାଙ୍କ ଆଡ଼ୁ ସେମାନେ ଡରିକରି ଆସିଥାନ୍ତି, ବେଳେବେଳେ ପେସେଣ୍ଟ ଜାଣିକିରି ବି ନ ଜାଣିଲା ପରିକା ରୁହନ୍ତି।
ଆଚ୍ଛା। ଆଚ୍ଛା, ଦୁଇ ପ୍ରକାରର।
ତାଙ୍କ ଆଡ଼ୁ ସେମାନେ କୁହନ୍ତି, ନା ଏଇଟା ମୋର କିଛି ହେଇନି, 2 ଦିନ ହେଲା ହେଇଛି, ସାର୍ ଆପଣ ମେଡ଼ିସିନ ଦିଅନ୍ତୁ, ଭଲ ହେଇଯିବ।
ହୁଁ।
ଏଭଳି ଆନ୍ସର୍ ଆମେ ତାଙ୍କ ଆଡ଼ୁ ପାଇଥାଉ।
ଆଚ୍ଛା।
ଆମ ଆଡ଼ୁ ଆନ୍ସର୍ ପାଇଲା ପୂର୍ବରୁ ସେଇଟା ତାଙ୍କ ଆଡ଼ୁ ମିଳେ, ମୋର ସେମିତି କିଛି ସାର୍ ହେଇନି, 2 ଦିନ ହେଲା ସାର୍ ଜମା ହେଇଛି।
ହଁ।
ତାମାନେ ତାଙ୍କୁ ଲାଗୁଛି ଏଇଟା ଗୋଟେ ନର୍ମାଲ ଜିନିଷ, ଯେଉଁଟାକି ସେମାନେ ଟିକେ ଗ୍ରେଭଲି ତାକୁ ଟିକେ ନେବା କଥା ଜିନିଷକୁ, ଯେ କାହିଁକି ଏତେ ଦିନ ହେଲା ଜିନିଷଟା ହେଲା ବା ଡକ୍ଟର କ'ଣ କହୁଛନ୍ତି।
ହଁ, ନିହାତି। ହୁଁ। ହୁଁ।
ବେଳେବେଳେ ଏମିତି ହୁଏ, ଦେଖନ୍ତୁ, ଗୋଟେ ପେସେଣ୍ଟ ଆସିଛି ତାର ଦାନ୍ତ କମ୍ପ୍ଲେନ୍ ନେଇକରି, ରୋଗ ବହୁତ ଦିନର କିନ୍ତୁ ପେନ୍ ନଥିଲା।
ଆଚ୍ଛା। ହୁଁ।
ଏବେ ହଠାତ୍ କରି ପେନ୍ ଷ୍ଟାର୍ଟ ହେଲା, ସେ ମୋ ପାଖକୁ ଆସିଲେ।
ହୁଁ।
ଏବେର କେସ୍, ମୁଁ ସାର୍ଙ୍କ ସହିତ ବି କଥା ହେଇଥିଲି ସେ ବିଷୟରେ, ରିସେଣ୍ଟ କେସ୍।
ଆଜ୍ଞା।
ସେ ପେସେଣ୍ଟକୁ ମୁଁ କହିଲି, ଦେଖନ୍ତୁ, ଦାନ୍ତ କମ୍ପ୍ଲେନ୍ ନେଇ ସେ ଆସିଥିଲା। ମୁଁ ତାଙ୍କର ଇଣ୍ଟ୍ରାଓରାଲ କ୍ୟାମେରାରେ ଚେକ୍ କଲା ଭିତରେ ମୁଁ ଦେଖିଲି ତାଙ୍କର ଜିଭ ତଳେ ଗୋଟେ ମାଂସଟେ ଡେଭଲପ୍ ହେଉଛି, ଅନଇଭିନ୍ ଅନଇକ୍ୱାଲ୍ ଗୋଟେ ମାସ୍ ଡେଭଲପ୍ ହେଉଛି।
ହୁଁ।
ତ ମୋତେ ଟିକେ ଡାଉଟ୍ ହେଲା, ମୁଁ ସେତିକିରେ ଟ୍ରିଟମେଣ୍ଟ ଷ୍ଟପ୍ କଲି।
ଆଚ୍ଛା। ହଁ।
ମୁଁ କହିଲି, ନା, ଦାନ୍ତ ଟ୍ରିଟମେଣ୍ଟ ଅପେକ୍ଷା ୟାର ଟ୍ରିଟମେଣ୍ଟ ଆଗ ଦରକାର, ଆମେ ଆଗ ଡାଇଗ୍ନୋସିସ୍ କରିବା ଦରକାର ଯେ ଏ ଜିନିଷଟା କ'ଣ।
ହୁଁ। ନିହାତି।
ସେ କହିଲା, ସାର୍ ଏଇଟା ମୋର ତ କେବେଠୁ ବଢ଼ୁଛି, ମୋର କିଛି ଅସୁବିଧା ହେଉନି, ମୋର ଦାନ୍ତରେ ପେନ୍ ହେଉଛି।
ହୁଁ।
ମୁଁ କହିଲି, ଠିକ୍ ଅଛି, ଦାନ୍ତରେ ପେନ୍ ହେଉଛି, ଇଏ ତା ସହିତ ରିଲେଟେଡ଼୍ ହେଇପାରେ।
ଆଚ୍ଛା।
ଆମେ ଦାନ୍ତ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ୟାକୁ ଆଗ ଟିକେ ଟେଷ୍ଟ କରିଦେବାଟା ନିହାତି ଜରୁରୀ। ହଠାତ୍ କରି ପେସେଣ୍ଟର ସାଇକୋଲୋଜି ଚେଞ୍ଜ ହେଇଯାଉଛି। ଯେଉଁ ପେସେଣ୍ଟ ମୋ ସହିତ କୋଅପରେଟିଭ୍ ଥିଲା, ତାର ଆଇଡ଼ିଆ ହେଲା ସାର୍ ମୋତେ ଜାଣିଶୁଣି କହୁଛନ୍ତି ମୋର କ୍ୟାନ୍ସର ହେଇଛି।
ହୁଁ।
ମୁଁ ଏଠି କ୍ୟାନ୍ସର ୱାର୍ଡ଼ ନ ଉଠେଇଲେ ବି ପେସେଣ୍ଟର ସାଇକୋଲୋଜି ଯେ ସାର୍ ମୋତେ ଜାଣିଶୁଣି କହୁଛନ୍ତି ମୋର କ୍ୟାନ୍ସର ହେଇଛି।
ଆଚ୍ଛା। ହଁ।
ଏବଂ ତା ପରଠୁ ଦେଖିବେ ପେସେଣ୍ଟର ସାଇକୋଲୋଜି, ପେସେଣ୍ଟ ଆପଣଙ୍କୁ ଆଭଏଡ଼ କରିବାକୁ ଲାଗୁଛି।
ଆଚ୍ଛା। ଆଚ୍ଛା।
ଆମେ ଯେତେ ବି ତାକୁ କଲ୍ କଲେ, ନାଇଁ ଆପଣ ଟିକେ ଟେଷ୍ଟ କରେଇ ଦିଅନ୍ତୁ, ଆସନ୍ତୁ ଟେଷ୍ଟ କରିଦେବା, କିଛି ପେସେଣ୍ଟ ଆମ ସହିତ ରାଜି ହେଇକରି ଟେଷ୍ଟ ପାଇଁ ଯାଆନ୍ତି, ତାପରେ ଟେଷ୍ଟ ରିପୋର୍ଟ ପରେ ଡାଇଭର୍ଟ ହେଇଯାଉଛନ୍ତି।
ହୁଁ। ହୁଁ।
କିଛି ପେସେଣ୍ଟ ସେଇ ଷ୍ଟେଜ୍ରୁ ହିଁ ଡାଇଭର୍ଟ ହେଇଯାଉଛନ୍ତି।
ଆଚ୍ଛା।
ଏଭଳି ସାଇକୋଲୋଜି ବେଳେବେଳେ ଆମେ ସାଧାରଣତଃ ଲୋକମାନଙ୍କଠାରେ ଫିଲ୍ କରୁ। ଏ ହେଉଛି ଗୋଟେ ମାନସିକ ଭୟ ସେମାନଙ୍କ ଭିତରେ ପଶିଯାଏ, ସତରେ ଆଉ ମୋତେ କ୍ୟାନ୍ସର ହେଇଯାଇନି ତ, ସତରେ ଲୋକ ଜାଣିଦେବେନି ତ ମୋର କ୍ୟାନ୍ସର ହେଇଛି ବୋଲି।
ମାନସିକ। ନିହାତି।
ତେଣୁ ସେମାନେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟା ଗୋଟେ ଅତି ଖରାପ ଜିନିଷ, ଏବଂ ସେମାନେ ଗୁପ୍ତରେ ତାଙ୍କ ରୋଗକୁ ବଢ଼େଇ ଚାଲନ୍ତି, ଏଇଟା ସେମାନଙ୍କୁ ଜଣାପଡ଼ୁନାହିଁ।
ଯୋଉଟା ବି ବିଲକୁଲ କରିବା କଥା ନୁହେଁ।
କରିବା ଉଚିତ ନୁହଁ।
ଆଜ୍ଞା, ନିହାତି।
ଇମିଡ଼ିଏଟ୍ ସେମାନେ ତାର ଷ୍ଟେପ୍ ନେବା କଥା। ଆଉ ଜଣେ ଡକ୍ଟର ଆପଣଙ୍କୁ ଜଣେଇଲା, ତାକୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣ ଜୀବନଟାକୁ ସେ ବଞ୍ଚେଇ ଦେଲା।
ନିହାତି।
ଆପଣ ଲୁଚେଇକିରି ଜିନିଷଟା ରଖିଥିଲେ, ଆଜି ସେ ଆପଣଙ୍କୁ ଜଣେଇଥିଲା ଯେ ଆପଣଙ୍କର କିଛି ବିପଦ ଆଡ଼କୁ ଯାଉଛନ୍ତି ଆପଣ।
ହୁଁ।
ସେ ସେ ଜିନିଷ ନଥାଇକିରି ସେମାନେ ଯେଉଁ ଆଭଏଡ଼ କରନ୍ତି, ସେ ଜିନିଷଟା ବେଳେବେଳେ ଗୋଟେ ଦନ୍ତ ଚିକିତ୍ସକ ହିସାବରେ ଆମକୁ ବେଳେବେଳେ ଖରାପ ଫିଲ୍ ହୁଏ।
ନିହାତି ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା ମ୍ୟାଡ଼ାମ, ମୁଁ ଅନୁଗୁଳରୁ କହୁଥିଲି, ଶ୍ୟାମଳୀ କହୁଥିଲି ଆଜ୍ଞା।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ରମଣ ସାର୍ଙ୍କୁ ମୋର ପ୍ରଶ୍ନ ଥିଲା କି ମ୍ୟାଡ଼ାମ, ଲଗାତାର ମୋର ମାଢ଼ିରୁ ବ୍ଲଡ ବାହାରୁଛି।
ଆଚ୍ଛା।
ତ ଏଇଟା ଆମେ କୋଉ ଡିପାର୍ଟମେଣ୍ଟରେ ଦେଖେଇଲେ ଭଲ ହବ, ଆଉ ଏଇଟା କଣ ହେଇଥାଇପାରେ, ଆମେ ଡିଟେକ୍ଟ କଣ କରିବା, ସେଇଟା ଟିକେ ମନରେ ସନ୍ଦେହ ରହୁଛି ତ ସାର୍ଙ୍କୁ ଟିକେ କ୍ଲିୟର ହବାର ଥିଲା।
କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ଆପଣ କୋଉଠୁ କହୁଛନ୍ତି?
ଆଜ୍ଞା, ଅନୁଗୁଳରୁ କହୁଥିଲି ଆଜ୍ଞା।
ଅନୁଗୁଳରୁ।
ଅନୁଗୁଳରୁ କହୁଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଅନୁଗୁଳରୁ କହୁଛନ୍ତି, ପ୍ରଥମ ଡ୍ୟୁଟି ହେଉଛି ଆପଣ ଯାଇ ସେ ପାଖରେ ଥିବା କୌଣସି ଦନ୍ତ ଚିକିତ୍ସକକୁ ଦେଖାନ୍ତୁ। ଦାନ୍ତରେ କମ୍ପ୍ଲେନ୍ ନାହିଁ ତ, ମାଢ଼ିରେ କମ୍ପ୍ଲେନ୍ ନାହିଁ ତ?
ହୁଁ।
ମାଢ଼ି ଆଉ ଦାନ୍ତରେ କମ୍ପ୍ଲେନ୍ ଥାଇକିରି ଆପଣଙ୍କର ଏ କମ୍ପ୍ଲେନ୍ କେତେ ଦିନର ହେଲାଣି, ଆଉ ବ୍ଲିଡ଼ିଂ କିଭଳି ହେଉଛି, ଅଧିକା ବ୍ଲିଡ଼ିଂ ହେଉଛି ନା ପ୍ରେସର ହେଲେ ବ୍ଲିଡ଼ିଂ ହେଉଛି ନା ଆପଣ ବ୍ରସ୍ କଲାବେଳେ ବ୍ଲିଡ଼ିଂ ହେଉଛି, ତାକୁ ଟିକେ କୌଣସି ଦନ୍ତ ଚିକିତ୍ସକକୁ ଦେଖାନ୍ତୁ। ଏବଂ ଯଦି ସେସବୁରେ କିଛି ନାହିଁ, ତେବେ ଆମେ ଡାଉଟ୍ ଉପରକୁ ଯିବା।
ଆଜ୍ଞା।
ନିହାତି।
ଆରମ୍ଭରୁ ଡାଉଟ୍ ଉପରକୁ ଯାଆନ୍ତୁନି କି ଆପଣ ଡରି ଯାଆନ୍ତୁ ନାହିଁ। ଭୟ ନିର୍ଭୟ ସହିତ କୌଣସି ଦନ୍ତ ଚିକିତ୍ସକ ଯାଇ ଦେଖାନ୍ତୁ, କିମ୍ବା ଯଦି ସେଠି ଆପଣଙ୍କୁ ଲାଗୁଛି ବହୁତ ଦିନର ରୋଗ ହେଲାଣି, ତାହେଲେ ଡାଇରେକ୍ଟ ଆପଣ କୌଣସି ଅନକୋଲୋଜିଷ୍ଟ ବା କ୍ୟାନ୍ସର ସ୍ପେଶାଲିଷ୍ଟକୁ ଦେଖାଇ ପାରିବେ।
ଆଜ୍ଞା।
କିନ୍ତୁ ଏତେ ଦୂର ନଯାଇ ପ୍ରଥମେ ଜଣେ ଦନ୍ତ ଚିକିତ୍ସକକୁ ପ୍ରଥମେ ଦେଖାନ୍ତୁ।
ଆଜ୍ଞା ସାର୍।
ଆମେ ନିଶ୍ଚୟ ଜାଣିପାରିବା ଯେ ଆପଣଙ୍କର ଏ ରୋଗଟି ଦାନ୍ତ ରିଲେଟେଡ୍ ନା ଦାନ୍ତ ରିଲେଟେଡ୍ ନୁହଁ।
ହୁଁ। ହୁଏତ ସେ ଯୋଉଟା ଭାବୁଛନ୍ତି ସେମିତି ନୁହେଁ, ଗୋଟେ ଛୋଟ ଜିନିଷ ବି କିଛି ହେଇଥାଇପାରେ।
ଆଜ୍ଞା।
ହଁ, ଦାନ୍ତରୁ ମାଢ଼ିରୁ ରକ୍ତ ବାହାରିବା
ପ୍ରଥମେ ଦନ୍ତ ଚିକିତ୍ସକଙ୍କୁ ଦେଖେଇ ନେବା ଦରକାର।
ଆଜ୍ଞା।
ବହୁତ କାରଣ ରହୁଛି।
ହୁଁ।
ମାଢ଼ିରେ ମଳି ଜମିଲେ ହେବ, ଭିଟାମିନ୍ ଡେଫିସିଏନ୍ସି ରହିଲେ ହେବ, ଭିଟାମିନ୍ ବି ଆପଣଙ୍କର ଆନିମିଆ ରହିଲେ ହେବ, ବ୍ଲଡ଼ ଥିନର ଯଦି ଆପଣ ଖାଉଥିବେ ତେବେ ବି ହେବ। ଅନେକ କାରଣ ଅଛି, ଏତେ ଡରିବାର ନାହିଁ, କିନ୍ତୁ ଦେଖାନ୍ତୁ ଆସିକିରି, ଘରେ ବସି ଯାଆନ୍ତୁନି, ଡକ୍ଟରକୁ ଦେଖାନ୍ତୁ।
ନିହାତି, ଧନ୍ୟବାଦ ଆଜ୍ଞା ଆପଣଙ୍କର କଲ୍ ପାଇଁ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ଗୋଟେ ଭଲ ପ୍ରଶ୍ନ ସାର୍ କହୁଥିଲେ ମଧ୍ୟ, ଆମର ଜଣେ କଲର କଲ୍ କରିଥିଲେ, କହୁଥିଲେ ଅନେକ ସମୟରେ ଲୋକମାନଙ୍କର କମ୍ପ୍ଲେନ୍ ଥାଏ କି ମୁଁ ବହୁତ ଦିନ ଧରି ଗୁଟକା ଖାଉଛି, କିନ୍ତୁ ମୋର ସେମିତି କିଛି ଚାନ୍ସେସ୍ ନାହିଁ ଏସବୁ ଜିନିଷ ହେବାରେ, ମୋର ବି ସେମିତି ଖଣ୍ଡିଆ ଅଛି, ମୋର ବି ସେମିତି ପେନ୍ ହେଉଛି, କିନ୍ତୁ ସେମିତି କିଛି ହେବାର ପ୍ରୋବ୍ଲେମ୍ ନାହିଁ।
କିଛି ଅସୁବିଧା।
ସତରେ କ'ଣ ସାର୍, ଯେଉଁଟା ଅଧିକ ଦିନ ଖଣ୍ଡିଆଟା ରୁହେ ସେଟା କ'ଣ କ୍ୟାନ୍ସର ଆଡ଼କୁ ଗତି କରେ କି ନା ସତରେ ଆପେ ଆପେ ହିଁ ସେଟା ଭଲ ହେଇଯାଏ, ଯାହାକି ଲୋକମାନଙ୍କ କହିବା କଥା?
ମୁଁ ତ କହିବି ଏଗୁଡ଼ା ବିଲକୁଲ ନେଗ୍ଲେକ୍ଟ କରିବା କଥା ନୁହେଁ।
ଆଜ୍ଞା।
ବହୁତ ଦିନ ହେଉଛି, ଫ୍ୟୁଚରରେ ହେବନି, ସେଇଟା ତ ଭଲ କଥା, ନହେଲେ ତ ଆମେ ବି ଚାହୁଁଛୁ ଆପଣ ଆମ ପାଖକୁ ନ ଆସନ୍ତୁ। କିନ୍ତୁ ଆପଣ ପ୍ରାଇମେରଲି ଆପଣଙ୍କର ଯଦି ଜିନିଷଟା ହିଲ୍ କରୁନି, ସେଇଟା ଖଣ୍ଡିଆଟା ଖଣ୍ଡିଆ ହେଇକି ରହୁଛି, ତାହେଲେ ଜଣେ ସ୍ପେଶାଲିଷ୍ଟକୁ ଦେଖାନ୍ତୁ।
ହୁଁ। ହୁଁ।
ହୁଏତ ମେଡ଼ିସିନରେ ଭଲ ହେଇଯିବେ। ଆମେ ସେଇଠି ରିକ୍ୱେଷ୍ଟ କରିବୁ, ଆପଣଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେଇ ଯେଉଁଗୁଡ଼ା ସବୁ ଖାଉଛନ୍ତି ସେଗୁଡ଼ା ବନ୍ଦ କରିବେ ଆଗେ।
ଆଚ୍ଛା।
ତାପରେ ଆମେ ମେଡ଼ିକେସନ୍ ଦେଲେ ବେଳେବେଳେ କ'ଣ ହୁଏ, ରିଭର୍ସେବୁଲ୍ କହୁଛୁ ଆମେ, ସେଇଗୁଡ଼ା ଲ୍ୟୁକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ ବୋଲି କହୁଛୁ, ଗୋଟେ ପେଚ୍। ଲ୍ୟୁକୋପ୍ଲାକିଆ ମାନେ ହ୍ୱାଇଟ୍ ପେଚ୍, ଏରିଥ୍ରୋପ୍ଲାକିଆ ମାନେ ରେଡ୍ ପେଚ୍। ସେଗୁଡ଼ା ବେଳେବେଳେ କ'ଣ ହୁଏ ନା ମେଡ଼ିସିନରେ କମିଯାଏ।
ଆଚ୍ଛା।
ସେଇଥିପାଇଁ ଆଗେ ପ୍ରାଇମେରୀ ଜିନିଷ ଯେଉଁଟାକି ଇନିସିଏଟିଂ ଫ୍ୟାକ୍ଟରକୁ ବନ୍ଦ କରନ୍ତୁ, ତାପରେ ଏଇଟାକୁ ହୁଏତ କମିଯିବ।
ହୁଁ।
ସେଥିପାଇଁ ଆପଣ ବି ଇମିଡ଼ିଏଟଲି ମୋ ମତରେ ଦେଖେଇବା କଥା ଡକ୍ଟରଙ୍କୁ।
ନିହାତି ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ସମୟରେ ସାର୍ ଦେଖିବାକୁ ମିଳେ ପେସେଣ୍ଟ ମାନେ ଯେମିତି କହିଲେ କି ତମ୍ବାକୁ ହେଲା, ଗୁଟକା ହେଲା, ପାନ ଅନେକ ସମୟରେ ଖାଉଥିବେ, ଆପଣ ସେମାନଙ୍କୁ ବାରଣ ମଧ୍ୟ କରୁଥିବେ।
ହୁଁ ହୁଁ
ପେସେଣ୍ଟ ମାନେ ଅନେକ ସମୟରେ ଗୋଟେ କମ୍ପ୍ଲେନ୍ କରନ୍ତି କି ମୁଁ ଛାଡ଼ିବାକୁ ଚାହୁଁଛି କିନ୍ତୁ ମୋ ଦ୍ୱାରା ପସିବୁଲ୍ ହେଉନି।
ପସିବଲ୍ ହେଉନି।
ସେ କ୍ଷେତ୍ରରେ ସାର୍ କ'ଣ ଆଡ଼ଭାଇସ୍ ରହିଥାଏ ଆପଣଙ୍କର ପେସେଣ୍ଟ ମାନଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି। ପେସେଣ୍ଟ ଚାହୁଁଛନ୍ତି କିନ୍ତୁ ପାରୁନାହାନ୍ତି।
ହୁଁ।
ନିହାତି ଏଇଟା ଗୋଟେ ସବୁ କ୍ଷେତ୍ରରେ, କାରଣ ଗୋଟେ ଅଭ୍ୟାସଗତ ଡିଜିଜ୍ ଏଇଟା।
ଆଜ୍ଞା।
ଆପଣ ଦିନେ ଖାଇନାହାନ୍ତି, ବର୍ଷ ବର୍ଷ ଧରି ଖାଇ ଆସିଛନ୍ତି, ମୁଁ କହିଦେଲେ ଯେ ଆପଣ ଆଜିଠୁ ଛାଡ଼ିଦେବେ, ଏଇଟା କେବେ ସମ୍ଭବ ନୁହଁ। ସେମିତି କିଛି ଗୋଟେ ଜିନିଷ ଆପଣଙ୍କଠାରେ ନ ଘଟିଲା ପର୍ଯ୍ୟନ୍ତ ବା ଆପଣଙ୍କର ସରାଉଣ୍ଡିଂରେ ନ ଘଟିଲା ପର୍ଯ୍ୟନ୍ତ ଆପଣ କେବେ ତାକୁ ଛାଡ଼ିବେ ନାହିଁ। କିନ୍ତୁ ଛାଡ଼ିବା ନିହାତି ଜରୁରୀ।
ଦରକାର।
ତ ଛାଡ଼ିବା ପାଇଁ କ'ଣ କରିବେ ଆପଣ?
ହୁଁ।
ଆମର ବେଳେବେଳେ ଅନେକ ସଚେତନତା କାର୍ଯ୍ୟକ୍ରମ ରହୁଛି, ତା ପାଖରେ ଆପଣ ଆସି ବସନ୍ତୁ, ତାକୁ ଶୁଣନ୍ତୁ, ତାକୁ ଦେଖନ୍ତୁ, ବା ମାସକୁ 2 ମାସକୁ ଥରେ ଲେଖେ ଆପଣ କୌଣସି କ୍ୟାନ୍ସର ହସ୍ପିଟାଲ ଯାଇ ଥରେ ବୁଲି ଆସନ୍ତୁ। ତେବେ ବି ଆପଣ ଦେଖିବେ ସାଇକୋଲୋଜିକାଲି ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିଯିବ।
ଆଚ୍ଛା।
ତାଙ୍କର ଭବିଷ୍ୟତ ଆଉ ତାଙ୍କର ଅବସ୍ଥା ଦେଖି ଆପଣ ନିଶ୍ଚୟ କିଛି ସୁଧୁରିଯିବେ।
ହୁଁ।
ଏବଂ ଆମର ଏବେ ସିପ୍ଲା କମ୍ପାନୀର ନିକୋଟେକ୍ସ ଆସୁଛି। ଯେଉଁ ନିକୋଟିନ୍ ଆପଣ ନେଉଥିଲେ, ନିକୋଟିନ୍କୁ ବନ୍ଦ କରିକିରି ଆପଣ ନିକୋଟେକ୍ସ ଗୋଟେ ଟାବଲେଟ୍ ଆସୁଛି, ଆପଣ ତାକୁ ୟୁଜ୍ କରିପାରିବେ। ଆପଣ ଯଦି ବି ଛାଡ଼ୁଛନ୍ତି ପାନ ଗୁଟକା, ତାର ୱିଡ୍ର ହେଲା ପରେ ତା ସବଷ୍ଟିଚ୍ୟୁଟ୍ରେ ଆପଣ ନିକୋଟେକ୍ସକୁ ୟୁଜ୍ କରିପାରିବେ।
ହୁଁ।
2 ଗ୍ରାମ ନିକୋଟେକ୍ସ ପ୍ରତ୍ୟେକ ଦିନ 10ରୁ 15ଟା ଟ୍ୟାବଲେଟ୍ ଆପଣ ନେଇପାରିବେ। ତାକୁ ଅନ୍ତତଃ 6 ମାସ ପର୍ଯ୍ୟନ୍ତ ଖାଆନ୍ତୁ। ଆପଣ ସେପଟେ ତାକୁ ଛାଡ଼ିବା ଦ୍ୱାରା ଯେଉଁ ଅଭାବଟା ଆପଣ ଫିଲ୍ କରୁଥିଲେ, ସେଇଟା ୟା ଦ୍ୱାରା ଫୁଲଫିଲ୍ କରିପାରିବେ।
ଆଜ୍ଞା ସାର୍, ଯେମିତି କହିଲେ ନିକୋଟିନ୍ ଆଗରୁ ଆସୁଥିଲା, ଏବେ ଯେଉଁ ନିକୋଟେକ୍ସ, ସେଇଟା କାମ ଦେଉଛି ଲୋକଙ୍କ ପାଖରେ? ଏଇଟା ରେଜଲ୍ଟ ଆସୁଛି କି ହଁ, ଏଇଟା ସେ ସେବନ କରିବା ଦ୍ୱାରା ନିଶା ଛାଡ଼ୁଛନ୍ତି ଲୋକ?
କିଛି ଲୋକ ଛାଡ଼ି ପାରୁଛନ୍ତି, କିନ୍ତୁ କିଛି ଲୋକ କ'ଣ ହେଉଛି ନା କର୍ମଗତ ଜୀବନ, ମୁଁ ମାଟି ବୋହୁଛି, ଅଭ୍ୟାସ ହେଇଯାଇଛି, ଗୋଟେ ଗୁଟକା ନ ପକେଇଲେ ମୁଁ ମାଟି ବୋହି ପାରିବି ନାହିଁ।
ଅଟୋ ବି ଚାଲେନି, ବସ୍ ବି ଚାଲେନି କି ବସ୍ ଡ୍ରାଇଭ୍ ନିଦ ଲାଗିବ।
ଚାଲେନି, ମୁଁ ଚଲେଇ ପାରିବି ନାହିଁ। ତ ପ୍ରଥମେ ତାଙ୍କୁ ଯଦି ସେମାନେ ପୁରା ଆଡିକ୍ଟରେ ଅଛନ୍ତି, ତାଙ୍କୁ ସେ କାମକୁ ବନ୍ଦ କରିବାକୁ ପଡ଼ିବ। କିଛି ଦିନ ପର୍ଯ୍ୟନ୍ତ ତାକୁ ଇଟା ବୋହିବାକୁ ବନ୍ଦ କରିବାକୁ ପଡ଼ିବ, କିଛି ଦିନ ପର୍ଯ୍ୟନ୍ତ ତାକୁ ବସ୍ ଚଲେଇବାକୁ ବନ୍ଦ କରିବାକୁ ପଡ଼ିବ ଏବଂ ତାର ଅଭ୍ୟାସକୁ ଛଡ଼େଇ ସାରିକିରି ନିକୋଟେକ୍ସ ତା ଅଲ୍ଟରନେଟ୍ରେ ସେ ୟୁଜ୍ କରିକି ତାପରେ ତା କର୍ମମୟ ଜୀବନକୁ ପୁଣି ଥରେ ସେ ଯାଇପାରିବ। କିନ୍ତୁ କେବେ ଏଇଟା ସମ୍ଭବ ନୁହଁ ହଠାତ୍ କରି ଆପଣ ଗୁଟକା ପାନ ଛାଡ଼ି ଦେଇକରି ଅଭ୍ୟାସଗତ ରୋଗ ଦ୍ୱାରା ଆପଣ ଯେଉଁ କାମଟି କରୁଥିଲେ ସେ କାମଟି ବିନା ଅଭ୍ୟାସରେ କରିପାରିବେ, ଏଇଟା ସମ୍ଭବ ହୁଏନି। ଆଉ ଯଦି ବି ଆପଣ କରିପାରିଲେ ନିଶ୍ଚୟ ଇଚ୍ଛା ହେବ ଖଣ୍ଡେ ଖାଇଦେବି କି ଗୋଟେ ଖାଇଦେବି କି, ଏଇ ଗୋଟାକରୁ ପୁଣି ଆପଣଙ୍କର 15ଟା ଷ୍ଟାର୍ଟ ହେଇଯିବ। ଷ୍ଟ୍ରିକ୍ଟଲି ଆପଣ ବନ୍ଦ କରନ୍ତୁ, ଡେଟ୍ ଫାଇନାଲ୍ କରନ୍ତୁ, ମୋର ଏଇ ଡେଟ୍ରୁ ମୁଁ ବନ୍ଦ କରିବି, ଏ କର୍ମ କିଛି ଦିନ ବନ୍ଦ କରିବି, ଯେଉଁ କାମ ପାଇଁ ମୁଁ ଗୁଟକା ଖାଉଥିଲି ତାକୁ କିଛି ଦିନ ବନ୍ଦ କରିବି, ତେବେ ଯାଇକି ଆପଣ ସଫଳ ହେଇପାରିବେ।
ସାର୍, ନିହାତି ଅନେକଙ୍କ ମନରେ ଏଇଟା ବି ଗୋଟେ ପ୍ରଶ୍ନ ଉଠୁଥିବ, ଆମେ ଯେତେବେଳେ ଡକ୍ଟରଙ୍କ ପାଖରୁ କିଛି ଆଡ଼ଭାଇସ୍ ନେଉ ବା କିଛି ମେଡ଼ିସିନର ନାଁ ଡକ୍ଟର ସଜେଷ୍ଟ କରନ୍ତି, ଅନେକ ସମୟରେ ଗୋଟେ ପ୍ରଶ୍ନ ଉଠେ ମେଡ଼ିସିନଟା ମିଳିବ କେଉଁଠି? ଯେଉଁ ନିକୋଟିନ୍ ହେଲା ବା ନିକୋଟିନ୍, ସେଇଟା ସବୁଠି ସାର୍ ଆଭେଲେବଲ୍?
ହଁ, ଦେଖନ୍ତୁ, ସିପ୍ଲା କମ୍ପାନୀର ଏଇଟା ଆସୁଛି। ସିପ୍ଲା କମ୍ପାନୀ ଆପଣ କୌଣସି ମେଡ଼ିସିନ ଷ୍ଟୋରରେ ପାଇପାରିବେ। ଆପଣଙ୍କର ବଡ଼ ବଡ଼ ମେଡ଼ିସିନ ଦୋକାନ ଗୁଡ଼ାକରେ ନିକୋଟେକ୍ସ ମିଳୁଛି, 2 ଗ୍ରାମ ବାଲା ମିଳୁଛି, ଆପଣ ତାକୁ ୟୁଜ୍ ମେଡ଼ିସିନ ଷ୍ଟୋରରେ ପାଇପାରିବେ।
ଯେକୌଣସି ମେଡ଼ିସିନ ନିହାତି ଭାବରେ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟେ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍ ନମସ୍କାର। ସେ ସାର୍ଙ୍କୁ ମୋର ପ୍ରଶ୍ନ ରହିବ ଯେ ସାର୍, ବହୁତ ଦିନ ହେଲାଣି ପାନ ପୁଡ଼ିଆ ଛାଡ଼ିବା ପାଇଁ ଲୋକମାନେ ହୁଅନ୍ତୁ କିମ୍ବା ମୋତେ ବି ହଉ କି ଯିଏ ବି ହୁଅନ୍ତୁ, ତାଙ୍କୁ ସମୟ ଦରକାର। କିନ୍ତୁ ବଜାରରେ ବହୁତ ମେଡିସିନ ବି ମିଳୁଛି ଯୋଉଟାକି ତାକୁ ମାନେ ଧର ଯୋଉ ପାନ ପୁଡ଼ିଆ ଖାଇବା ଜାଗାରେ ସେଇଟା ନିକୋଟିନ ଖାଇବା ଦ୍ୱାରା କିଛି ସାଇଡ ଇଫେକ୍ଟ ହବ କି? ତ ତାପରେ ଜିନିଷ ହେଲା କିଛି ପାଟି ଭିତରେ ରହିଯାଉଛି, ଯୋଉ ଦାନ୍ତ ଫାନ୍ତ ମଝିରେ ରହିଯାଉଛି ଦାନ୍ତର, ତ ବେଳେ ବେଳେ ପେନ୍ ହୁଏ, ତ ତା ପାଇଁ କଣ ଉପଶମ ଅଛି ଟିକେ ଜାଣିବା ପାଇଁ।
ସାର୍।
ଆପଣ I think doctor Mishra ସେଇଟା ଉତ୍ତର ଦେଇପାରିବେ ଏଇଥିରେ ଭଲ।
ନିହାତି। ଦେଖନ୍ତୁ, ଆପଣ ନିକୋଟେକ୍ସ ଯେଉଁ ୟୁଜ୍ କରୁଛନ୍ତି, ନିକୋଟେକ୍ସ ହେଉଛି ଗୋଟେ ମେଡ଼ିସିନ ଟ୍ୟାବଲେଟ୍, ତାର ବି କିଛି ସାଇଡ଼୍ ଇଫେକ୍ଟ ଥାଇପାରେ, ଯେଭଳି କି ଆପଣଙ୍କ ହେଲା ସ୍ଲିପଲେସନେସ୍, କହିଲେ ନିଦ ନ ଆସିବା, ଆବଡୋମିନାଲ ପେନ୍, କହିଲେ ପେଟରେ ଟିକେ ପେନ୍ ଯନ୍ତ୍ରଣା ହେବା, ବା ସ୍କିନ୍ରେ ର୍ୟାସେସ୍ ହେବା, ବା ବ୍ଲଡ଼ ପ୍ରେସର ବଢ଼ିଯିବା, ହାର୍ଟବିଟ୍ ବଢ଼ିଯିବା, ଏଭଳି କମ୍ପ୍ଲେନ୍ ବି ବେଳେବେଳେ ଦେଇପାରେ। କିନ୍ତୁ ଆପଣ ତାକୁ ଷ୍ଟାର୍ଟ କରନ୍ତୁ ସ୍ଲୋ ଡୋଜ୍ରୁ। ଆପଣ 2 ଗ୍ରାମ ଲେଖେ ନିକୋଟେକ୍ସ ନେଇପାରିବେ, ମିନିମମ୍ 20ରୁ 25ଟା ଟ୍ୟାବଲେଟ୍ ପର୍ ଡେ ଆପଣ ନେଇପାରିବେ ଅତି ବେଶୀରେ। କିନ୍ତୁ 10ଟା ଟ୍ୟାବଲେଟ୍ରୁ ଆପଣ ଷ୍ଟାର୍ଟ କରନ୍ତୁ, ଡେଲି ଆପଣ 10ଟା ଟ୍ୟାବଲେଟ୍ ଖାଆନ୍ତୁ, ତାକୁ ଧୀରେ ଧୀରେ ଯଦି ଦରକାର ହେଉଛି ବଢ଼ାନ୍ତୁ, କମେଇବେ ମଧ୍ୟ ଯେତେବେଳେ ରିଡ୍ୟୁସିଂ ଡୋଜ୍ରେ କମେଇବେ, ହଠାତ୍ କରି ବନ୍ଦ କରିବେ ନାହିଁ।
ଧୀରେ ଧୀରେ ସେଟା କମେଇବାକୁ ପଡ଼ିବ, ସଡନ ନ କମେଇ।
ଏବଂ ତା ସହିତ ସବୁବେଳେ ମନେ ରଖନ୍ତୁ, କେବଳ ଟ୍ୟାବଲେଟ୍ ଖାଇଲେ ଯେ ଆମେ ଗୁଟକା ଛାଡ଼ିଦେବା ସେଇଟା ନୁହଁ। ଆପଣ ସେଇଭଳି ସ୍ଥିର ନିଶ୍ଚିତ ହେବା ଦରକାର, ସେଇ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର ଯେ ମୁଁ ଆଜିଠାରୁ ଗୁଟକା ଛାଡ଼ିବି, ମୋର ନିହାତି ଜରୁରୀ, ମୋ ଫ୍ୟାମିଲି ପାଇଁ, ମୋ ପରିବାର ପାଇଁ, ଭବିଷ୍ୟତ ପାଇଁ ମୋତେ ଏହାକୁ ଛାଡ଼ିବାକୁ ପଡ଼ିବ। ତ ଏଭଳି ଗୋଟେ ଦୃଢ଼ ପଦକ୍ଷେପ ଆପଣ ନେଇକିରି ଆପଣ ତାକୁ ଛାଡ଼ନ୍ତୁ। ନିଜ କର୍ମପନ୍ଥା ବା କର୍ମ ଯେଉଁ ଉପାୟରେ ଆପଣ ଜୀବନ ଜୀବିକା ନିର୍ବାହ କରୁଥିଲେ ସେ ଶୈଳୀକୁ ଟିକେ ଚେଞ୍ଜ କରନ୍ତୁ କିଛି ଦିନ ପାଇଁ ଏବଂ ନିକୋଟେକ୍ସର ସାହାଯ୍ୟ ନେଇକରି ଆପଣ ଚାଲନ୍ତୁ।
ନିହାତି ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ କି ଆମେ ସମସ୍ତେ ଜାଣିଛୁ କ୍ୟାନ୍ସର ତାର ଲକ୍ଷଣ କ'ଣ, କାରଣ କ'ଣ, ଅନେକ ସମୟରେ ଅନେକ ଜାଗାରେ ଆଲୋଚନା ହୁଏ, ସଚେତନମୂଳକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। କିନ୍ତୁ ସାର୍, ଓରାଲ କ୍ୟାନ୍ସର କଥା ଯଦି ଆଲୋଚନା କରିବା, ଓରାଲ କ୍ୟାନ୍ସର ଲକ୍ଷଣ ବା କାରଣ ବିଷୟରେ ପ୍ରଥମେ ଆଲୋଚନା କରିବା। କାରଣ କ'ଣ କେବଳ ଗୁଟକା ବା ପାନ ମସଲା ଖାଇବା ଦ୍ୱାରା ହୁଏ, ବ୍ୟାପିଥାଏ ଓରାଲ କ୍ୟାନ୍ସର, ନା ଆଉ କିଛି ତାର କାରଣ ଅଛି?
ଏଇଟା ତ ମେନ୍ କାରଣ। ଅଲଗା ଛୋଟ ଛୋଟ କାରଣ ସବୁ ରହୁଛି। ଫାର୍ଷ୍ଟ ଥିଙ୍ଗ ଗୋଟେ ହେଉଛି ଓରାଲ ହାଇଜିନ୍। ଡକ୍ଟର ମିଶ୍ର ବି ସେ ବିଷୟରେ କଥା ହେଉଥିଲେ। ଓରାଲ ହାଇଜିନ୍ଟା ଆମକୁ ପୁରା ସବୁବେଳେ ଭଲ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ। ଆମକୁ ଯେମିତି ଛୋଟବେଳୁ ଆମକୁ ଶିଖା ହେଇଥାଏ ବ୍ରଶ କରିବ ସବୁଦିନ, ସେମିତି ବ୍ରସ୍ କରିବା ଆମେ ତ ବର୍ତ୍ତମାନ କହୁଛୁ ଡେଲି ଦୁଇଥର, ଶୋଇବା ପୂର୍ବରୁ ଥରେ, ମର୍ଣ୍ଣିଂରେ ତ ଉଠିଲେ ଶୋଇବା ପୂର୍ବରୁ ବ୍ରସ୍ କରିବେ। ତ ସେଇଥିରେ କ'ଣ ହୁଏ ଯେ ବ୍ୟାକ୍ଟେରିଆ ଗୁଡ଼ା ଯେଉଁଗୁଡ଼ା ସବୁ ରହିଯାଇଥାଏ, ସେଗୁଡ଼ା ଧୀରେ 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 ଜମିକି ସେ ଜାଗାରେ ଇନଫେକ୍ସନ୍ କରିକି ସେଇଟା ଗୋଟେ ହେବାର ଚାନ୍ସ ଥାଏ। ତ ସେଇଟା ଗୋଟେ।
ଆଚ୍ଛା।
ଆଉ ଗୋଟେ ହେଉଛି ସାର୍ପ ଟୁଥ୍। ସାର୍ପ ଟୁଥ୍ ତ ଆମେ ଯେତେବେଳେ ବେଳେବେଳେ ନେଗ୍ଲେକ୍ଟ କରିଦେଉ ଯେ ସାର୍ପ ଟୁଥ୍ ରହିକି ବି ଯେ ଖଣ୍ଡିଆ ହେଲା, ସେଗୁଡ଼ା କ୍ରନିକ୍ ଇରିଟେସନ୍ ହେଇକି ଧୀରେ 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 ଓଭର ଦି ପିରିୟଡ଼୍ସ ସେଇଟା ଅସୁବିଧା କରାଏ।
ହୁଁ।
ସେଇଟା ହିଲ୍ ହୁଏନି ଆଉ ସେଇଟା ବି ଅସୁବିଧା କରାଏ।
ଆଚ୍ଛା।
ତ ଏଇଗୁଡ଼ା କେତେଟା ଜିନିଷ ଯେଉଁଟାକି ମୁଁ କହିବି ଓରାଲ୍ ହାଇଜିନ୍, ସାର୍ପ ଟୁଥ୍, ଆଉ କେତେଜଣ ସ୍ପାଇସି ଯେଉଁ ଫୁଡ଼୍ ଖଣ୍ଡିଆ ହେଲା ପରେ ସ୍ପାଇସି ଜିନିଷ ଗୁଡ଼ା ରହେ, ଯଦିଓ ତାର ନେଗ୍ଲିଜିବୁଲ୍ ଇଏ ଅଛି, ସେଇଟା ବି କିଛିଟା କରେଇବାର ତାର କାରଣ।
ହୁଁ।
ତ କିନ୍ତୁ ନମ୍ବର ୱାନ୍ ହେଉଛି ସବୁ ତମାକୁ ଜନିତ।
ନିହାତି ତମାକୁ ହେଉଛି ପ୍ରଥମ ଫ୍ୟାକ୍ଟର। ଯଦି ଦେଖିବା, କାରଣ ହେଉଛି ଏଇ ଆମର ଓରାଲ କ୍ୟାନ୍ସରର ତମାକୁ ଜନିତ ସମସ୍ୟା ପାଇଁ ହିଁ କ୍ୟାନ୍ସରଟି ସୃଷ୍ଟି ହୋଇଥାଏ। ଓକେ, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ହ୍ୟାଲୋ।
କ'ଣ ପ୍ରଶ୍ନ?
ଆଜ୍ଞା। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ଆପଣଙ୍କର?
ମୋ ବଡ଼ ଭଉଣୀକୁ କ୍ୟାନ୍ସର ହେଇଥିଲା, ମାଉଥ କ୍ୟାନ୍ସର।
ଆଚ୍ଛା।
ତାର ସର୍ଜରୀ ହେଇଯାଇଛି, 2 ବର୍ଷ ହେଇଗଲା, ସେ ଭଲ ଅଛି। ସେଇଟା ପୁଣି ଥରେ ରିପିଟ୍ କରିବ କି? ତାର ସବୁ କୋର୍ସ ଅଲରେଡ଼ି ସରିଗଲାଣି।
ସାର୍।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ଯେଉଁଟାକି ଆପଣ ଏଇବାର ଯେ 2 ବର୍ଷ ହେଇଗଲାଣି, ଆଉ ଥରେ ହେବାର ଚାନ୍ସ ଅଛି କି ନାହିଁ।
ହୁଁ।
ଆମେ କହିଥାଉ ଯେଉଁ 2 ବର୍ଷଟା ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା।
2 ବର୍ଷ ଟ୍ରିଟମେଣ୍ଟ ନେବାର ଯଦି 2 ବର୍ଷ କମ୍ପ୍ଲିଟ୍ ହେଇଯାଏ, ତାହେଲେ ରୋଗ ଆସିବାର ଚାନ୍ସ କମିଯାଏ, ବହୁତ ପରସେଣ୍ଟ କମିଯାଏ।
ହୁଁ।
ତାପରେ ଯଦି ହେଉଛି, ସେଇଟା ଆମେ କହୁଛୁ ନୂଆ ରୋଗ, କିନ୍ତୁ ତାକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ।
ହୁଁ।
ଯେମିତି ମୁଁ ଗୋଟେ କିଛି ସମୟ ପୂର୍ବରୁ କହୁଥିଲି, ପାଟିଟା ଗୋଟେ ହେଉଛି କ୍ଲୋଜ୍ କ୍ୟାଭିଟି, ବନ୍ଦ ଇଏ। ତ ଯେଉଁ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା, ଯେଉଁ ଟବାକୋ ରିଲେଟେଡ଼ ଜିନିଷ କିମ୍ବା ଯାହା ପାଇଁ ବି ହେଇଥାଏ, ସେଇଟା ଗୋଟେ ଜାଗାରେ ଯେଉଁଟାକି ସବୁଠୁ ୱିକ୍ ଜାଗାରେ ସେଇଟା ଏଫେକ୍ଟ କରିଥାଏ।
ଆଚ୍ଛା।
ତ ସବସିକ୍ୱେଣ୍ଟଲି କ'ଣ ହୁଏ ନା, ସେ ଜାଗାରେ ନ ହେଇପାରେ, ଆଉ ଗୋଟେ ଜାଗାରେ ଆସିବାର ଚାନ୍ସ ଥାଏ।
ହୁଁ।
ତ ସେଇଥିପାଇଁ ଆପଣ ଡରିବାର କିଛି ନାହିଁ, କିନ୍ତୁ ରେଗୁଲାରଲି ଡକ୍ଟରଙ୍କୁ ଦେଖାନ୍ତୁ, ରେଗୁଲାରଲି ଆପଣ ଆସିକି ଓର ସ୍କ୍ରିନିଂ କରାନ୍ତୁ, ଦେଖାନ୍ତୁ, ହେଲେ ଆପଣ ସେଇଟା ଆମେ ଆସିବା ପୂର୍ବରୁ ଆମେ ଜାଣିପାରିବା।
ଜାଣିପାରିବା। ନିହାତି ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ। ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆଲୋଚନା କରୁଥିଲେ କି ଥରେ କ୍ୟାନ୍ସର ହେଲେ, ଓରାଲ କ୍ୟାନ୍ସର ଯେମିତି କହୁଥିଲେ କି ତାଙ୍କ ଭଉଣୀକୁ ହେଇଥିଲା, ଆଉ ଥରେ ହେବ କି ନାହିଁ, ଚାନ୍ସେସ୍ ଅଛି କି ନାହିଁ, ଯେତେବେଳେ ଏଭଳି ପେସେଣ୍ଟକୁ ଆପଣ ଡିଲ୍ କରନ୍ତି ଜଣେ ଦନ୍ତ ଚିକିତ୍ସକ ହିସାବରେ, ଯେମିତିକି ଆପଣ ପ୍ରଥମରୁ କହିଲେ ଆମକୁ ଅନେକ ସମୟରେ ପେସେଣ୍ଟକୁ କହିବାକୁ ପଡ଼େ କି ଏଇଟା ଆପଣଙ୍କର କିଛି ନା ନର୍ମାଲ ଜିନିଷ ହେଇଛି, ଆପଣ ସେଇଟାକୁ ନେଇ କ୍ୟାରି କରନ୍ତୁ। ଯେତେବେଳେ ଜଣେ ପେସେଣ୍ଟ ତାର ସେକେଣ୍ଡ ଷ୍ଟେଜ୍ ନେଇକି ଆସୁଛି, ସେ ଟାଇମ୍ରେ କେମିତି ଡିଲ୍ କରନ୍ତି ପେସେଣ୍ଟମାନଙ୍କୁ ଜଣେ ଦନ୍ତ ଚିକିତ୍ସକ ହିସାବରେ?
ଦେଖନ୍ତୁ, ଅଲରେଡ଼ି ଅପରେସନ୍ ପରର କଥା ଆପଣ କହୁଛନ୍ତି। ଅଲରେଡ଼ି କ୍ୟାନ୍ସର ଡିଟେକ୍ଟ ହେଇସାରିଛି ଏବଂ ସେ ଅପରେସନ୍ ହେଇସାରିଛି, ତା ପର ଅବସ୍ଥାରେ ମଧ୍ୟ ଦନ୍ତ ଚିକିତ୍ସକର କିଛି କର୍ତ୍ତବ୍ୟ ରହୁଛି ସେ ପେସେଣ୍ଟ ପାଇଁ।
ଆଚ୍ଛା।
ଯେଭଳି ହେଲା ଆପଣଙ୍କର ଓରାଲ ହାଇଜିନ୍କୁ ଠିକ୍ରେ ମେଣ୍ଟେନ୍ ସେ କରୁଛି ନା ନାହିଁ ଅପରେସନ୍ ପରେ, ବା ତାଙ୍କର ମୁଖର ଯେଉଁ ସୌନ୍ଦର୍ଯ୍ୟ ନଷ୍ଟ ହେଇଛି ତାକୁ ସେ କିଭଳି ଫେରି ପାଇବ।
ହୁଁ। ହୁଁ।
ଏବେ ସଫ୍ଟ ଟିସ୍ୟୁ ହେଉ ବା ହାର୍ଡ଼ ଟିସ୍ୟୁ ହେଉ, ଯଦି ତାର ସଫ୍ଟ ଟିସ୍ୟୁ ମ୍ୟାନେଜମେଣ୍ଟ ଦରକାର ପଡ଼ୁଛି, ଏଟା ଗୋଟେ ପ୍ଲାଷ୍ଟିକ୍ ସର୍ଜନର ସାହାଯ୍ୟ ଆମର ଦରକାର ପଡ଼ିଥାଏ।
ହୁଁ।
ହାର୍ଡ଼ ଟିସ୍ୟୁର ଯଦି ଏଟା ଦରକାର ପଡ଼ୁଛି ବା ଆମକୁ ଦାନ୍ତ ପୁଣି ଲଗାଇବାକୁ ପଡ଼ୁଛି, ସେଟା ଜଣେ ଇମ୍ପ୍ଲାଣ୍ଟୋଲୋଜିଷ୍ଟର ସାହାଯ୍ୟ ନିହାତି ଜରୁରୀ। ଯିଏ ଦନ୍ତ ପ୍ରତିରୋପଣ କରିପାରିବ ସେଭଳି ଜଣେ ଡକ୍ଟରର ସାହାଯ୍ୟ ଦରକାର ଏଠି। ତ ଏଇଟା ଦନ୍ତ ଚିକିତ୍ସକର ଡ୍ୟୁଟି ହେଉଛି ତାର ପୁଣି ମୁଖ ଗହ୍ୱରକୁ ବଜାୟ ରଖିବା ଯେଭଳି ଆଗରୁ ଥିଲା।
ଆଚ୍ଛା।
ତ ସେଭଳି ପ୍ରଚେଷ୍ଟା ଗୋଟେ ଡକ୍ଟରର ଜାରି ରଖିବା ନିହାତି ଜରୁରୀ ଦନ୍ତ ଚିକିତ୍ସକର, ଯେ କେବଳ ଅପରେସନ୍ ହେଇଗଲା ସେ ବଞ୍ଚିଗଲା ସେଇଟା ନୁହଁ, ତାର ମୁଖ ଗହ୍ୱର ମଧ୍ୟ ଠିକ୍ ରହିବା ଦରକାର, ପାଟିର ମୁହଁର ସେପ୍ ମଧ୍ୟ ପୁଣି ଥରେ ରିଗେନ୍ କିଭଳି ହେଇପାରିବ ତା ପାଇଁ ଚେଷ୍ଟା କରିବା ନିହାତି ଜରୁରୀ।
ହୁଁ।
ଅବଶିଷ୍ଟ ଦାନ୍ତ ତାର କିଭଳି ଠିକ୍ ରହିବ।
ସାର୍, ଟିକେ ଅଟକିବା ପାଇଁ ଚାହିଁବି, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ମୋର ସେ ଭାଉଜଙ୍କର ତାର ପାଟିରେ ସବୁ ବର୍ଷ କଣ ହଉଛି ନା, ପ୍ରତ୍ୟେକ ମାସ ପାଟି ଏଇ ଓଠ ଗୁଡାର ଘା ହେଇକି କିଛି ଖାଇପାରୁନି।
ହୁଁ।
ତେଣୁ ଡକ୍ଟର ଦେଖେଇଥିଲା, ଡକ୍ଟର କହିଲେ ଭିଟାମିନ୍ ଖାଆନ୍ତୁ, କିନ୍ତୁ ଭିଟାମିନ୍ ଖାଇଲେ ବି କିଛି ତାର ଲାଭ ହଉନି।
ଆଚ୍ଛା ସାର୍,
ଓ ଟିକେ ଟିକେ ଜଲ୍ଦି ଡାକ।
ଓକେ, ଠିକ୍ ଅଛି। ଆପଣ କେତେ ଥର ମେଡ଼ିସିନ ଖାଇଲେଣି?
ଆଜ୍ଞା, ସେ ଦେଇଛନ୍ତି।
କିନ୍ତୁ ଖାଇଲେ ବି ସେଗୁଡାକ, ତା କୁହ ଟିକେ ଜଲ୍ଦି ଦୌଡ଼ିକି ଆସିବ ଟିକେ। ସେ ଖାଇଲେ ବି ଆଜ୍ଞା ପୁଣି ବାହାରୁଛି, ବାହାରିକି ଧଳା ଧଳା ହେଇକି
ଆଚ୍ଛା, କେତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି ତାଙ୍କର ଏଭଳି?
ହେଉଛି, ପୁଣି ଭଲ ହେଇଯାଉଛି, କିନ୍ତୁ ଭିଟାମିନ୍ କଟ।
ମ୍ୟାଡାମ, ତାଙ୍କର କେତେ ବର୍ଷ ଭଳି ଏଇ ସମସ୍ୟା ଯେଉଁଟା କହୁଛନ୍ତି, ଯେଉଁ କଥା କହୁଛନ୍ତି ଆପଣ, କେତେ ବର୍ଷ ଦିନ ବା କେତେ ଦିନ ଧରି ଏଭଳି ସମସ୍ୟା ଉପୁଜୁଛି?
ହଁ, ସେ କହୁଛନ୍ତି ଏଟା କେତେ ବର୍ଷ ହେଲାଣି ହେଇଛି ବାପୁ, କେତେ ବର୍ଷ ହେଲାଣି ସେ ପଚାରୁଛନ୍ତି, କହ, ଲାଇନରେ ଅଛନ୍ତି, ଶୀଘ୍ର କହ। ଓ ଭଗବାନ, ଝିଲ୍ଲିରେ ପୁରା ଘା ହେଇଛି କହୁଛୁ।
ଓକେ।
ସେଇଟା ଆମେ ସେଇଟାକୁ ଓଭରଲୁକ୍।
ଓକେ, ଯେମିତିକି ସାର୍ ତାଙ୍କର ପ୍ରଶ୍ନ ଥିଲା କି ତାଙ୍କ ପାଟିରେ ଘା ହେଇଛି, ଡକ୍ଟରଙ୍କର କହିବା କଥା କି ଏଇଟା ଭିଟାମିନ୍ ଅଭାବରୁ ହେଇଛି।
ସାଧାରଣତଃ ଭିଟାମିନ୍ ଅଭାବରୁ ଏ ଜିନିଷ ଦେଖାଯାଏ, କିନ୍ତୁ ହେଲେ ଭିଟାମିନ୍ କଣ୍ଟିନ୍ୟୁ କରିବା ଦରକାର। ଆଉ 5-6 ଦିନ ଭିଟାମିନ୍ରେ ଗୋଟେ 15 ଦିନର ବା ମାସ ମାସର ରୋଗ ଭଲ ହେବନି। ଆପଣଙ୍କୁ ଭାଇଟାମିନ୍ ମେଡ଼ିସିନ ସେମିତି ମାସ ମାସ ଧରି ଖାଇବାକୁ ପଡ଼ିବ, ଅଏଣ୍ଟମେଣ୍ଟ, ଲୋକାଲ୍ ଆପ୍ଲିକେସନ୍ ଅଏଣ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ ପୁଣି ଅବଜରଭେସନରେ ରଖିବାର ଅଛି ଯେ ପୁଣି ବାହାରୁଛି ନା ନାହିଁ ଏବଂ କେଉଁ ଭିଟାମିନ୍ ଅଭାବରୁ ଏଇଟା ହେଉଛି କିମ୍ବା ହର୍ମୋନାଲ୍ ଚେଞ୍ଜେସ୍ରୁ ହେଉଛି, ତାକୁ ମଧ୍ୟ ଧ୍ୟାନ ଦେବାର ଅଛି।
ଆଚ୍ଛା, ଜାଣିବା ଦରକାର।
ଟିକେ ଆପଣ ସେଇ ଜାଗାରେ ଡକ୍ଟରଙ୍କୁ ଚେଞ୍ଜ କରନ୍ତୁ। ଗୋଟିଏ ଡକ୍ଟରଠୁ ସବୁବେଳେ ମେଡ଼ିସିନ ନ ଖାଇକି ଆଉ ଜଣେ ଦୁଇ ଜଣ ଡକ୍ଟରକୁ ଦେଖାନ୍ତୁ। ତାପରେ ଆମେ ଡାଉଟ୍ ଉପରକୁ ଯିବା କି ନାହିଁ ସେଇଟା କୋଶ୍ଚିନ୍ ଆସୁଛି, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଏତକ ଡାଉଟ୍ ଉପରକୁ ନ ଯାଇ ଆଉ ଜଣେ ଦୁଇ ଜଣ ଡକ୍ଟରଠୁ ମେଡ଼ିସିନ ଚେଞ୍ଜ କରନ୍ତୁ।
ଆଚ୍ଛା, ନିହାତି ସାର୍, ଯେମିତି ସାର୍ ଡାଉଟ୍ କଥା କହିଲେ, ସାର୍ଙ୍କଠୁ ଜାଣିବାକୁ ଚାହିଁବି ସାର୍, ଅନେକ ସମୟରେ ଲୋକମାନେ ଡାଉଟ୍ରେ ଥାନ୍ତି କି ଓରାଲ କ୍ୟାନ୍ସର ପ୍ରକୃତରେ ଲକ୍ଷଣ କ'ଣ ବା ସିମ୍ପଟମ୍ ଆର କ'ଣ ହେଇଥାଇପାରେ। ଯେମିତି ସେ କହିଲେ କି ଘା ହେଇଛି, ଏଇଟା ପ୍ରକୃତରେ କ୍ୟାନ୍ସରର ଲକ୍ଷଣ କି ନାହିଁ। ଆଉ ଜଣେ କଲର କଲ୍ କରିଥିଲେ କି ପାଟିରେ ମୋର ହେଇଛି, ସେଇଟା ଲକ୍ଷଣ କି ନାହିଁ। ଟିକେ ସାର୍ କ୍ଲିୟର କରିବା ପେସେଣ୍ଟମାନଙ୍କୁ ଓରାଲ କ୍ୟାନ୍ସରର ସିମ୍ପଟମ୍ କ'ଣ?
ତ ବର୍ତ୍ତମାନ ଯେମିତି ଆଗରୁ ମୁଁ କହିଥିଲି, ଘା ଯେଉଁଟା ହେଉଛି ସେଇଟା ଶୁଖୁନି, ସେଇଟା ହେଉଛି ସେଇଟା ବଡ଼ ଜିନିଷ ଗୋଟେ।
ଆଚ୍ଛା, ହୁଁ,
ତ ସେଇ ଜାଗାରେ ଆମେ କ'ଣ କରୁ, ବହୁତ ସମୟରେ ଆମେ ଦେଖିକି ଆମେ ଜାଣିଦେଉ ଯେ ଏଇଟା ଇନଫେକ୍ସନ୍ ପାଇଁ ହେଇଥାଇପାରେ କି ଅଲଗା କାରଣ ପାଇଁ କିମ୍ବା କ୍ୟାନ୍ସର ପାଇଁ।
ଆଚ୍ଛା,
ସେଇ ଜାଗାରେ ଆମର କାମ ହେଉଛି ଯେ ତାକୁ ଗୋଟେ ଆମେ ଛୋଟ ଟେଷ୍ଟ କରିକି, ଯେଉଁଟା କହୁଛୁ ବାୟୋପ୍ସି ବୋଲି କହୁଛୁ, ତ ଆଭେଲେବୁଲ୍ ତ ସବୁ ଜାଗାରେ ନଥାଏ, ତଥାପି ସବୁ ସିଟିଜରେ ବର୍ତ୍ତମାନ ଆଭେଲେବୁଲ୍ ହେଲାଣି।
ହୁଁ
ତ ଆମେ ଗୋଟେ ଛୋଟ ବାୟୋପ୍ସି ନେଇକି ତାକୁ ଆମେ କନଫର୍ମ କରେଇଥାଉ।
ହୁଁ, ଆଜ୍ଞା
ତ ସେଇଟା ଗୋଟେ ନିହାତି ଦରକାର। ଯଦି ସେଇଟା ନ ଶୁଖୁଛି, ସେଇଟା ଆମେ ଟେଷ୍ଟ କରିବା ନିହାତି ଦରକାର। ତାପରେ ଆମେ ସବସିକ୍ୱେଣ୍ଟଲି ଆମେ ଆଉ କ'ଣ କରିବୁ, କିନ୍ତୁ ଇନିସିଆଲ ଗୋଟେ ଟିସ୍ୟୁ ବାୟୋପ୍ସି କିମ୍ବା ସେଇ ଜାଗାରୁ ସ୍କ୍ରାପ୍ କରିକି ଗୋଟେ ସାଇଟୋଲୋଜି, ଯେଉଁଟା ଆପଣ ଅଲଗା ଜାଗାରୁ ଛୁଞ୍ଚି ଫୁଡ଼ି କରାଯାଏ, କିନ୍ତୁ ସେ ଜାଗାରେ ତ ଆମେ ଛୁଞ୍ଚି ଫୁଡ଼ି କରିପାରିବୁନି, ଗୋଟେ ସ୍କ୍ରାପ୍ କରିକି ସ୍ଲାଇଡ୍ ଉପରେ ରଖିକି ସେଇଟା ଗୋଟେ ଆମେ ଟେଷ୍ଟ କରେଇଥାଉ।
ଆଜ୍ଞା, ହୁଁ,
ତ ଆମର ମାନେ ଯେଉଁ ସନ୍ଦେହ ଥାଏ ତାକୁ ଦୂର କରିବା ପାଇଁ ତ ସେଇଟା ଗୋଟେ ନିହାତି ଦରକାର।
ଆଚ୍ଛା, ନିହାତି। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ, ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ହଁ, ମୁଁ କ'ଣ କହୁଥିଲି କି ଯୋଉ ପାଟିରେ ଘା ହେଇଯାଉଛି ମଝିରେ ମଝିରେ, ତାପରେ ଯେତେବେଳେ ମନେକର ପାଟିରେ ଘା ଆରମ୍ଭ ହେଇଯାଉଛି, ସେତେବେଳେ ଓଠରେ ଗୋଟେ ଫୋଟକା ଭଳିଆ ବାହାରୁଛି।
ହୁଁ
ସେ ଫୋଟକା ଭଳିଆ ବାହାରିକିରି ତାପରେ ଧୀରେ ଧୀରେ ଚାରିଆଡ଼େ ଇନଫେକ୍ସନ ହେଇଯାଉଛି ପାଟି, ଆଉ ଖାଇ ହଉନି, କିଛି କରି ହଉନି, ଏମିତି ହଉଛି। ମଝିରେ ମଝିରେ ହଉଛି, କେତେବେଳେ 8 ଦିନ, ପୁରା 8 ଦିନ ରହୁଛି, 8 ଦିନ ପରେ ଯାଇକିରି ଟିକେ ଭଲ ହଉଛି।
ଏଫଥସ୍ ଅଲସର।
ତାପରେ ଓଠ ଏଇ ଘା ହେଲା ପରେ ଓଠ କଳା ପଡିଗଲା, ଓଠ କଳା ପଡିଯାଇଛି, ସେ କଳା ବି ଭଲ ହଉନି।
ସାର୍,
ଆଉ 6 ଥର ଖଣ୍ଡେ ହେଇଗଲାଣି।
ସେଇଟା ତ ସାର୍ ଯେଉଁଟା କହୁଥିଲେ, ସେଇଟାକୁ ମୋଷ୍ଟଲି ଆମେ ଆଫଥସ୍ ଅଲସର ବୋଲି କହୁଛୁ।
ହୁଁ
ସେଇଟା ଗୋଟେ ମାନେ ଟେମ୍ପୋରାରୀ ଜିନିଷ। ତ ତାକୁ ଆମେ ମଲ୍ଟିଭିଟାମିନ୍ସ କିଛି ଦିନ, ଆପଣଙ୍କର ଯଦି ଆପଣ ଅଲଗା ଜିନିଷ ଯଦି କିଛି ଖାଉଛନ୍ତି, ସେଗୁଡ଼ା ସବୁ ବନ୍ଦ କରିକି ମୁଁ ଭାବୁଛି ସେଗୁଡ଼ା ଠିକ୍ ହେଇଯିବ। ସେଗୁଡ଼ା ପାଇଁ ବେଶୀ ଚିନ୍ତା କରିବା ଦରକାର ନାହିଁ, କିନ୍ତୁ ଆପଣ ସତର୍କ ରହିବା ଦରକାର ଯଦି ନ ଶୁଖେ। ନା କ'ଣ ମିଶ୍ର?
ହଁ, ଠିକ୍ ଅଛି, ସେଇଥିପାଇଁ ମଧ୍ୟ ଆପଣ କିନ୍ତୁ ଆପଣ କୌଣସି ଡକ୍ଟରକୁ ଦେଖେଇଛନ୍ତି କି?
କହିଲେ ସିଧା ତମେ।
କୌଣସି ଡକ୍ଟରକୁ ଆପଣ ଦେଖେଇଛନ୍ତି ଆଉ ମେଡ଼ିସିନ ଷ୍ଟାର୍ଟ କରିଛନ୍ତି? ଯଦି ଲାଇକୋପିନ୍ ଖାଉଛନ୍ତି?
ଲାଇକୋ ଲାଇଫ ଖାଉଛି ଆଜ୍ଞା।
ହୁଁ, ମେଡିସିନ ଖାଉଛନ୍ତି ସେମାନେ।
ଆଚ୍ଛା, ଡକ୍ଟରକୁ ଦେଖେଇ ଖାଉଛନ୍ତି ନା କୌଣସି ମେଡ଼ିସିନ ଷ୍ଟୋରରୁ ମାଗିକି ଖାଉଛନ୍ତି?
ନାଇଁ ନାଇଁ ଆଜ୍ଞା, ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟରଙ୍କୁ ଦେଖେଇକିରି ଲାଇକୋ ସେ ଲେଖିଥିଲେ, ଲାଇକୋ ଲାଇଫ।
ଠିକ୍ ଅଛି, ସେ ଗୋଟିଏ ମେଡ଼ିସିନ ଖାଉଛନ୍ତି ନା ଆଉ କିଛି?
ନାଇଁ, ଲାଇକୋ ଲାଇଫ ଖାଉଥିଲି, ତାପରେ ଭିଟାମିନ୍ ବି କମ୍ପ୍ଲେକ୍ସ ବି କେତେ ଦିନ ଖାଇଲି, ଏମିତି ଆଉ।
ଆଚ୍ଛା, ବି କମ୍ପ୍ଲେକ୍ସ ଖାଉଛନ୍ତି, ଲାଇକୋପିନ୍ ଖାଉଛନ୍ତି, କିନ୍ତୁ ଆ ସହିତ ଆପଣ ମୋତେ ଲାଗୁଛି ବେଳେବେଳେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯୋଗୁଁ ବି ମଧ୍ୟ ଏମିତି ବେଳେବେଳେ ହେଇପାରେ। ଆଉ ଯଦି ବାରମ୍ବାର ହେଉଛି ଏବଂ ମିନିମମ୍ ଏଟା ଆପଣ 6 ମାସରୁ ବର୍ଷେ ଉପରେ ହେଇଗଲାଣି, ତେବେ ତ ଆପଣ ଡାକ୍ତର ଚେଞ୍ଜ କରନ୍ତୁ ଏବଂ ଟିକେ ଜଣେ ଏକ୍ସପିରିଏନ୍ସ ଡକ୍ଟରକୁ ଦେଖାନ୍ତୁ ବା ଅନକୋ ସର୍ଜନକୁ ଟିକେ ଦେଖାନ୍ତୁ, ତାହେଲେ ବେଟର ହେବ।
ହଁ ହଁ ସାର୍। ସାର୍ ସାର୍। Sir, sir, sir.
ନିହାତି।
ବୁଝିପାରିଲେ?
ଧନ୍ୟବାଦ ଆଜ୍ଞା ଆପଣଙ୍କର ପ୍ରଶ୍ନ ପାଇଁ। ଯେହେତୁ ସମୟ ସରି ଆସିଲାଣି ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଜଣେ ପେସେଣ୍ଟ ଜାଣିପାରୁଛି କି ତାକୁ ଓରାଲ କ୍ୟାନ୍ସର ଆଡ଼ିକୁ ସେ ଗତି କରୁଛି, କେଉଁ ସତର୍କତାମୂଳକ ପଦକ୍ଷେପ ସେ ଅବଲମ୍ବନ କରିବା ଦରକାର ସାର୍?
ପ୍ରଥମତଃ ପେସେଣ୍ଟ ଯେତେବେଳେ ଆସିଥାନ୍ତି, ମୁଁ ସର୍ଟରେ କହିବି, ସେ ପେସେଣ୍ଟ ଯେତେବେଳେ ଆସିଥାନ୍ତି, ତାଙ୍କର ଫାର୍ଷ୍ଟ ତାଙ୍କର କ୍ୱେଶ୍ଚନ୍ ରହିବ, ଅପରେସନ୍ କରନ୍ତୁ କିମ୍ବା କେଉଁ ଚିକିତ୍ସା କରନ୍ତୁ, ଆମର ବେଟର ସେପ୍ ସାଇଜ୍ ସେମିତିଆ, ଫେସ୍ର କସ୍ମେସିସ୍ ସେମିତିଆ ରହିବା ଦରକାର କି ନାହିଁ।
ଆଜ୍ଞା।
ତ ଆମେ କହିଥାଉ ଫାର୍ଷ୍ଟ ଏକ ନମ୍ବର ରହିବ ଆମର ହେଉଛି, ଏକ ନମ୍ବର ହେଉଛି ଡିଜିଜ୍ଟା ବାହାର କରିବା କେମିତି।
ଆଚ୍ଛା।
ଦୁଇ ନମ୍ବର ରହିବ ଆପଣଙ୍କର ଫଙ୍କସନ୍, ଯେମିତି ଖାଇପାରିବେ, ନିଶ୍ୱାସ ନେଇପାରିବେ, ଢୋକିପାରିବେ, ଏଇଗୁଡ଼ା ସବୁ ଜିନିଷ ଗୁଡ଼ା ସବୁ ରହିବା ଦରକାର।
ହୁଁ।
ତୃତୀୟତଃ ହେଉଛି cosmesis, that is acceptable cosmesis। ତ ସେଇଥିପାଇଁ ରିଭର୍ସ ୱେରେ ନୁହେଁ, ଆପଣ ଯଦି ଏମିତି କସ୍ମେସିସ୍ ପାଇଁ ରୋଗ ଛାଡ଼ିଦେବେ, 2 ମାସ ପରେ ଆସିଯିବ, ସେଇଟା କରିବା କଥା ନୁହେଁ। ତ ଏଇଥିପାଇଁ ଆମର ଚିକିତ୍ସା ଯେଉଁଟା କହିଲେ, ତିନି ପ୍ରକାର ଚିକିତ୍ସା ଥାଏ। ଗୋଟେ ହେଉଛି, ଏକ ନମ୍ବର ହେଉଛି ସର୍ଜରୀ, ଅପରେସନ୍ କରି ବାହାର କରିଥାଉ।
ଆଜ୍ଞା।
ଦ୍ୱିତୀୟ ହେଉଛି ରେଡ଼ିଏସନ୍, ଯେଉଁଟା ବିକିରଣ ଚିକିତ୍ସା।
ହୁଁ।
ତ ସେଇଥିରେ କ'ଣ ହୁଏ, ଯେଉଁଥିରେ କି ଆମର ତାର ଅପରେସନ୍ ପରେ ଯେଉଁ ଟିସ୍ୟୁ ଗୁଡ଼ା ସବୁ ଯାଏ ବାହାର କରିକି, ମାଂସ ଯାହା ଯାଏ, ତାର ଟେଷ୍ଟ ହେଲା ପରେ ଆମେ ପ୍ରପର୍ ଷ୍ଟେଜିଂଟା ହେଇଯାଏ, ସେଇଥିରେ ରେଡ଼ିଏସନ୍ ଦରକାର କି ନାହିଁ। ଆଉ ତୃତୀୟତଃ ହେଉଛି କେମୋଥେରାପି, କେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଦରକାର ହୁଏ।
ଆଚ୍ଛା। ଦରକାର।
ଆଉ ଏଇଠି ଗୋଟେ ଜିନିଷ ଆପଣ ଜାଣି ରହିବା ଦରକାର ଯେ ପାଟି କ୍ୟାନ୍ସର ଗୋଟେ କ୍ୟାନ୍ସର ଯେଉଁଟାକି ଷ୍ଟେଜ୍ 4ରେ ବି କ୍ୟୁର୍ ହେଇପାରିବେ ଆପଣ।
ଆଚ୍ଛା।
ଷ୍ଟେଜ୍ 4 ଆମେ କହୁଛୁ ଲାଷ୍ଟ ଷ୍ଟେଜ୍, କିନ୍ତୁ ଷ୍ଟେଜ୍ 4 ଏ ବି ଅଛି।
ଲାଷ୍ଟ।
ଷ୍ଟେଜ୍ 4ରେ ବି ଲୋକ ଭଲ ହେଉଛନ୍ତି, ଇଭେନ୍ 8 ବର୍ଷ 10 ବର୍ଷ ପରେ ବି ପେସେଣ୍ଟ ଭଲ ଅଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା ହେଲା କ୍ୟାନ୍ସରକୁ ଆମେ ନ ଲୁଚେଇ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଦରକାର।
ନ ନିହାତି ଦରକାର, 3 ହଉ, ନିଶ୍ଚୟ ଦରକାର।
ସେ ଷ୍ଟେଜ୍ 1 ହଉ, 2 ହଉ ବା 3 ହଉ, ଲକ୍ଷଣ ଜାଣୁଛେ ମାନେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସହିତ ଦେଖା କରିବା ଦରକାର। ସାର୍, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଯେମିତିକି ଆମେ ଜାଣିଲେ ସତର୍କତାମୂଳକ ପଦକ୍ଷେପ, ପାଟିଜନିତ ସମସ୍ୟାକୁ ରୋକିବା ପାଇଁ କ'ଣ କରିବା ଦରକାର?
ଦେଖନ୍ତୁ, ପାଟିଜନିତ ସମସ୍ୟାକୁ ରୋକିବା ପାଇଁ ଦନ୍ତ ଚିକିତ୍ସକର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ମୁଁ ଭାବିବି। ସମାଜରେ ଲୋକମାନଙ୍କ ଭିତରେ ପାଟି ରୋଗକୁ ମୁକ୍ତ କରିବା ପାଇଁ କେବଳ କ୍ଲିନିକ୍ ଭିତରେ ଆମେ ବା ଗୋଟେ କମର୍ସିଆଲ ଏରିଆ ଭିତରେ ଲିମିଟେଡ଼ ରହିଲେ ଏହା କେବେ ସମ୍ଭବ ନୁହଁ। ତାଠୁ ଆମକୁ ବାହାରକୁ ବାହାରିବାର ଅଛି, ଲୋକମାନଙ୍କ ସହିତ ମିଶିବାର ଅଛି, ସମାଜ ସହିତ ମିଶିବାର ଅଛି। ସମାଜକୁ ଗୋଟେ ଦିନ ଦନ୍ତ ଚିକିତ୍ସକମାନେ ସମୟ ଦେବାର ଅଛି। ସେମାନଙ୍କ ସୁଖ ଦୁଃଖ ଏବଂ ସେମାନଙ୍କର ପାଟି ସମସ୍ୟାକୁ ସେମାନେ ଯାଞ୍ଚ କରିବା ନିହାତି ଉଚିତ। ଆଇଦର କୌଣସି କ୍ଲବ୍ ସହିତ ଆସୋସିଏଟ୍ ହେଉ ବା କୌଣସି ଅର୍ଗାନାଇଜେସନ୍ ସହିତ ଆସୋସିଏଟ୍ ହେଉ ବା ନିଜର ଅର୍ଗାନାଇଜେସନ୍ ସହିତ ହେଉ, ଏଭଳି ଏକ ଚାରିଟେବୁଲ୍ ୱାର୍କ ସେମାନେ ଆରମ୍ଭ କରିଦେବାର ଉଚିତ। ପ୍ରତ୍ୟେକ ଦନ୍ତ ଚିକିତ୍ସକର ଏଇଟା କର୍ତ୍ତବ୍ୟ, ଯେହେତୁ ମୁଖ ଗହ୍ୱର ମାନେ ଦନ୍ତ ଚିକିତ୍ସକର ପ୍ରଥମ ଡ୍ୟୁଟି ବୋଲି ଧରାଯାଏ।
ନିହାତି।
ତେଣୁ ନିହାତି ତା ପାଇଁ ଜାଗା ଜାଗାରେ କ୍ୟାମ୍ପ ହେବା ଉଚିତ। ଫ୍ରିରେ ଡେଣ୍ଟାଲ ଓରାଲ ହାଇଜିନ୍ ଆଉ କ୍ୟାନ୍ସର ଆୱାରନେସ୍ କ୍ୟାମ୍ପ ହେବା ଉଚିତ। ଫ୍ରିରେ ଲୋକମାନଙ୍କୁ ଯଦି ହେଇପାରୁଛି ନିକୋଟେକ୍ସ ଟାବଲେଟ୍, ଯେଉଁମାନେ ଡ୍ରଗ୍ସ ଆଡ଼ିକ୍ଟ ସେମାନଙ୍କୁ ଯଦି ସପ୍ଲାଇ କରି ହେଉଛି, ତେବେ ତା ମଧ୍ୟ ସପ୍ଲାଇ କରିବା ସହିତ ସେମାନଙ୍କଠାରେ ସଚେତନତା ନିଶ୍ଚୟ ଉନ୍ନତି କରିବା ଉଚିତ।
ରହିବା ଦରକାର,
ଯେଉଁ ଜାଗାରେ ସାଧାରଣତଃ ଲୋକମାନେ ଅଧିକା ଗୁଟଖା ବା ତମାଖୁ ଖାଉଛନ୍ତି, ସେ ଏରିଆରେ ବାରମ୍ବାର ଭିଜିଟ୍ କରି ସେମାନଙ୍କୁ ସଚେତନ କରାଇବାର ଡ୍ୟୁଟି ହେଉଛି ଦନ୍ତ ଚିକିତ୍ସକମାନଙ୍କର।
ସତର୍କ କରିବା ଦରକାର। ନିହାତି ଅତି ସୁନ୍ଦର ପରାମର୍ଶ। ଧନ୍ୟବାଦ ଉଭୟଙ୍କୁ ଏତେ ସୁନ୍ଦର ଆପଣମାନଙ୍କର ପରାମର୍ଶ ପାଇଁ ଏବଂ ଆପଣମାନଙ୍କର ବହୁମୂଲ୍ୟ ସମୟ ପାଇଁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କରୁଥିଲେ ଓରାଲ କ୍ୟାନ୍ସର ସମ୍ବନ୍ଧରେ, କାହିଁକି ଓରାଲ କ୍ୟାନ୍ସର ହୁଏ ଏବଂ ଆର କାରଣ କ'ଣ, ଲକ୍ଷଣ କ'ଣ, ଆଉ କେମିତି ସତର୍କ ରହିବେ। ସମୟ ସରିଛି, ଡକ୍ଟର ଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।